Good evening all of you. ହଁ, ହେଇଗଲା, ହଁ, ଷ୍ଟାର୍ଟ ହେଇଗଲା। ମୁଁ ଖାଲି ଚେକ୍ କରିନେଉଛି। Okay. Yes, audio, video, everything is fine. Now ଆମେ ଏବେ କ୍ଲାସ୍ ଷ୍ଟାର୍ଟ କରିବା ଆଉ ଆଜିର କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଣ୍ଡ ତା ସହିତ କିଛି MCQ ବି ଆମେ ପ୍ରାକ୍ଟିସ୍ କରିବା। ଆପଣମାନଙ୍କ ଯେମିତି ଡିମାଣ୍ଡ ଥିଲା ସମସ୍ତଙ୍କର ଯେ କ୍ଲାସ୍ ସରିଗଲେ ସାର୍ କିଛି MCQ discussion କରନ୍ତୁ, ତ ସେ ଜିନିଷ ବି ଆମେ ଏଠି କରିବାକୁ ଆଜି ଯାଉଛନ୍ତି। ଓକେ, ତ ଯେଉଁମାନେ କ୍ଲାସ୍କୁ ଆସିଲେ ହାଇ ହ୍ୟାଲୋ କହିକି ଟିକେ ମୋତେ ଜଣାଇ ଦିଅ କ୍ଲାସ୍କୁ ପ୍ରେଜେଣ୍ଟ ଆସିଗଲ ବୋଲି, ଦେନ୍ ଆମେ ଷ୍ଟାର୍ଟ କରିବା। କେତେ ଜଣ ଆସିଗଲେ? How many of you? କ'ଣ ହେଲା, କିଛି ଇସ୍ୟୁ ଅଛି କି ନାହିଁ? ଓକେ, ଚାଲ ଷ୍ଟାର୍ଟ କରିବା। ତ ଆମେ କ'ଣ ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ? ଆମେ ଦେଖିଥିଲେ ଏକ୍ଜିକ୍ୟୁଟିଭ୍ ଦେଖିଥିଲେ। ଓକେ, ଲାଷ୍ଟ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ? ଏକ୍ଜିକ୍ୟୁଟିଭ୍। ଲାଷ୍ଟ କ୍ଲାସ୍ କ'ଣ, ଲାଷ୍ଟ ତିନିଟା କ୍ଲାସ୍ ହେଲାଣି ଆମେ ଏକ୍ଜିକ୍ୟୁଟିଭ୍ ହିଁ ଦେଖୁଛନ୍ତି। ଓକେ, ଏକ୍ଜିକ୍ୟୁଟିଭ୍ରେ କ'ଣ କ'ଣ ଆମେ ଏକ୍ଜିକ୍ୟୁଟିଭ୍ ଦେଖିଥିଲେ? ଦୁଇ ପ୍ରକାର ଏକ୍ଜିକ୍ୟୁଟିଭ୍ ଦେଖିଥିଲେ। ଗୋଟେ ଦେଖିଥିଲେ କ'ଣ ପରମାନେଣ୍ଟ, ଗୋଟେ ଦେଖିଥିଲେ ଟେମ୍ପୋରାରୀ। ଓକେ, ତ ଆମେ ଷ୍ଟାର୍ଟିଂରୁ କ'ଣ କ'ଣ ଏଠି ପଢ଼ି ଆସୁଛନ୍ତି? ଆମେ ଟେମ୍ପୋରାରୀ ବିଷୟରେ ପଢ଼ି ଆସୁଛନ୍ତି, ମନେ ପଡ଼ୁଛି? ମୁଁ ଫଟାଫଟ କଣ୍ଟେଣ୍ଟ ଓହ୍ଲାଉଛି। ଷ୍ଟାର୍ଟିଂରୁ ଆମେ କ'ଣ ପଢ଼ି ଆସୁଛନ୍ତି? ଟେମ୍ପୋରାରୀ ବିଷୟରେ ପଢ଼ି ଆସୁଛନ୍ତି। ଟେମ୍ପୋରାରୀ ଏକ୍ଜିକ୍ୟୁଟିଭ୍ ବିଷୟରେ ଆମେ ପଢ଼ି ଆସୁଛନ୍ତି। ଟେମ୍ପୋରାରୀ ଏକ୍ଜିକ୍ୟୁଟିଭ୍ରେ କିଏ କିଏ ଆସୁଥିଲେ? ଟେମ୍ପୋରାରୀ ଏକ୍ଜିକ୍ୟୁଟିଭ୍ ଆମର ଆସୁଥିଲେ ପ୍ରେସିଡେଣ୍ଟ ଆସୁଥିଲେ। ଓକେ, କିଏ କିଏ ଆସୁଥିଲେ ଦେଖ, ଟେମ୍ପୋରାରୀରେ ପ୍ରେସିଡେଣ୍ଟ ଆସୁଥିଲେ। ଓକେ, ଦେନ୍ ଆମର କିଏ ଆସୁଥିଲେ? କାଉନସିଲ୍ ଅଫ୍ ମିନିଷ୍ଟର ଆସୁଥିଲେ ଆଣ୍ଡ ପ୍ରାଇମ୍ ମିନିଷ୍ଟର ଆସୁଥିଲେ। ୟାଙ୍କ ସହିତ ଜଣଙ୍କୁ ଛାଡ଼ି ଦିଆହେଇଛି, ସେ ହେଉଛନ୍ତି ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। ୟାଙ୍କୁ ଛାଡ଼ି ଦିଆହେଇଛି। ଆକୁ ଯେତେବେଳେ ଆମେ ଆଗକୁ ଯାଇକି ପଢ଼ିବା, ୟାଙ୍କୁ ବି ଆମେ କଭର କରିବା। ତ ୟାଙ୍କ ବିଷୟରେ ଆମେ ସବୁ ପଢ଼ି ସାରିଲେଣି। Okay, President and Council of Minister and ତା ସହିତ ପ୍ରାଇମ୍ ମିନିଷ୍ଟରଙ୍କ ବିଷୟରେ ଆମେ ପଢ଼ି ସାରିଲେଣି। ତ ଏବେ ଆମେ କ'ଣ ପଢ଼ିବା? ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ପରମାନେଣ୍ଟ ଏକ୍ଜିକ୍ୟୁଟିଭ୍। ତ ମାନେ କ'ଣ ପାଇଁ ପ୍ରିପାରେସନ୍ କରୁଛ? ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରୁଛ, ରାଇଟ୍? ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରୁଛ। ସମସ୍ତେ ଏଠି ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନହେଲେ ସମ୍ଭବ ବ୍ୟାଚ୍ କାହିଁକି ଜଏନ୍ କରିଥାନ୍ତେ? ନହେଲେ ସମ୍ଭବ ବ୍ୟାଚ୍ କାହିଁକି ଜଏନ୍ କରିଥାନ୍ତେ? ସିଭିଲ୍ ସର୍ଭିସ୍ ଦୁଇ ପ୍ରକାରର, ଗୋଟେ ହେଉଛି ସେଣ୍ଟ୍ରାଲ, ଗୋଟେ ହେଉଛି ଷ୍ଟେଟ୍। ଯେମିତିକି ଏକ୍ଜିକ୍ୟୁଟିଭ୍ର ଟେମ୍ପୋରାରୀ ବି ସେଣ୍ଟ୍ରାଲ ଷ୍ଟେଟ୍ ଥାଏ, ସେଣ୍ଟ୍ରାଲ ମିନିଷ୍ଟର, ଷ୍ଟେଟ୍ ମିନିଷ୍ଟର ଥାଆନ୍ତି ନା? ଓକେ, ସେମିତି ଏଠି ବି ଏକ୍ଜିକ୍ୟୁଟିଭ୍ରେ ଟେମ୍ପୋରାରୀ ବି ରହିବ। ଓକେ, ତ ଏଠି ତମେ ମାନେ ହେଉଛ କ'ଣ? Civil servant. ଆଜି ଆମେ ଦେଖିବା ସିଭିଲ୍ ସର୍ଭେଣ୍ଟକୁ କାହିଁକି ସିଭିଲ୍ ସର୍ଭେଣ୍ଟ କୁହାଯାଏ, ତାର ମିନିଂ ଆଜି ଆମେ ବୁଝିବା, ପ୍ରଥମ କଥା। ଦ୍ୱିତୀୟ କଥା ଦେଖିବା ସିଭିଲ୍ ସର୍ଭେଣ୍ଟ କେତେ ଟାଇପ୍ର, ତାକୁ ଆମେ ବୁଝିବା। ଓକେ, ତ ବୁଝିବା ଆଗରୁ ଆମେ ଫାଷ୍ଟ ଦେଖିବା, ଏବେ କ୍ୱେଶ୍ଚିନ୍ ଆସୁଛି, ଯେଉଁ ମିନିଷ୍ଟର ମାନେ ଯାହା ବି ଅର୍ଡର ଦିଅନ୍ତି, ଯାହା ବି ଡିସିସନ୍ ନିଅନ୍ତି, ତାକୁ ଇମ୍ପ୍ଲିମେଣ୍ଟ କିଏ କରେ? ଓକେ, ଏଇ ଯେଉଁ କ୍ୱେଶ୍ଚିନ୍ ଦେଖିବ, who implements the decisions of the minister? Ministers ମାନଙ୍କର ଡିସିସନକୁ କିଏ ଇମ୍ପ୍ଲିମେଣ୍ଟ କରେ? ଏଇ କ୍ୱେଶ୍ଚିନ୍ ଆନ୍ସର ସମସ୍ତଙ୍କୁ ଆସିବ କି? ଆସିବା କଥା। ଆରେ ସେଇ ବ୍ୟୁରୋକ୍ରାଟ ମାନେ ହିଁ କରନ୍ତି। ଦେଖ, ସେଇ ଜିନିଷ ଲେଖା ହେଇଛି, ଫାର୍ଷ୍ଟ ଲାଇନ୍ ପଢ଼। The executive organ, okay, the executive organ of the government includes the prime minister, the minister and a large organization called the bureaucracy or the administrative machinery. ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଯେ ପ୍ରାଇମ୍ ମିନିଷ୍ଟର, ମିନିଷ୍ଟର ସହିତ ଲାର୍ଜ ଅର୍ଗାନାଇଜେସନ, ଯୋଉଟା ଗୋଟେ ବଡ଼ ମେସିନାରୀ ଆମେ କହିବା। ସେ ମେସିନାରୀଟା କ'ଣ? ସେ ମେସିନାରୀଟା ହଉଛି ଆମର ବ୍ୟୁରୋକ୍ରାସି। ଓକେ, ସେ ମେସିନାରୀଟା କ'ଣ? ସେ ମେସିନାରୀଟା ହଉଛି ଆମର ବ୍ୟୁରୋକ୍ରାସି ମେସିନାରୀ। ଫାଇନ୍। ତ ତାକୁ ଆମେ ଯଦି ଦେଖିବା ସେମାନେ କେମିତି କାମ କରୁଛନ୍ତି, ଆମକୁ ଯଦି ବୁଝିବାକୁ ପଡ଼ିବ ନା। ଏବେ ଆମେ କହିବା ସାର୍ ମିଲିଟାରୀ ଆଉ ମେସିନାରୀ ଭିତରେ ଡିଫରେନ୍ସ କ'ଣ ରହୁଛି? ମିଲିଟାରୀ ଆଉ ମେସିନାରୀ ଭିତରେ ଡିଫରେନ୍ସ କ'ଣ ରହୁଛି? ଏଟା ବି ଗୋଟେ କ୍ୱେଶ୍ଚନ୍ ଆସିପାରିବ। ସେ ମିଲିଟାରୀ ବି ତ ସର୍ଭିସ୍ ଆମକୁ ଦେଉଛନ୍ତି, ମସିନାରୀ ଭିତରେ ଡିଫରେନ୍ସ କ'ଣ ରହୁଛି? ଦେଖ, ଏଇମାନେ ଯେଉଁମାନଙ୍କୁ ଆମେ ଏକ୍ଜିକ୍ୟୁଟିଭ ହିସାବରେ ନେଉଛନ୍ତି ନା, ତାଙ୍କୁ ଆମେ ସିଭିଲ୍ ସର୍ଭିସ୍ କହୁଛନ୍ତି। ସିଭିଲ୍ କହିଲେ କ'ଣ? ଲୋକଙ୍କ ପାଇଁ ସେମାନେ ସେବା କରିବେ। ଗେଟିଂ my point? ଦେଖ, ସେ ଜିନିଷ ଲେଖା ହେଇଛି, to underline the difference between machinery and military services, it is described as civil services. Civil କହିଲେ କ'ଣ? ନର୍ମାଲ ସିଭିଲ୍ ଆଉ ମିଲିଟାରୀ ଦୁଇଟା ଅଲଗା ଜିନିଷ। ମିଲିଟାରୀ କହିଲେ କ'ଣ? ଆମର ଯୋଉଟା ଅସ୍ତ୍ରଶସ୍ତ୍ରରେ ଲଢ଼ାଇ କଥା ହେଉଛି। ସିଭିଲ୍ କହିଲେ କ'ଣ? ବୁଝିପାରିଲ? ଲୋକଙ୍କ ପାଇଁ। ଆଚ୍ଛା, ସିଭିଲ୍ ସର୍ଭେଣ୍ଟ କିଏ? Who are this civil servant? Civil servant କିଏ? ଏଠି କ୍ୱେଶ୍ଚିନ୍ ଆସିବ। ଯେଉଁମାନେ ଟ୍ରେଣ୍ଡ, ତମେ ଭାବ, ଯେଉଁମାନେ UPSC clear କରୁଛନ୍ତି, ଯେଉଁମାନେ OPSC clear କରୁଛନ୍ତି, ତମେମାନେ ଖାଲି OPSC clear କରୁଛ, ତମେ ଅଲରେଡ଼ି ଟ୍ରେଣ୍ଡ ହେଇକି ଯିବ ନା ନାହିଁ ମୋତେ କୁହ। ମାନେ ଟ୍ରେନିଂ ତ ତମକୁ ପରେ ମିଳିବ, ବଟ୍ ପଲିଟି କ'ଣ, ହିଷ୍ଟ୍ରି କ'ଣ, ଜିଓଗ୍ରାଫି କ'ଣ, ଇକୋନୋମିକ୍ସ କ'ଣ, ତମେ ସବୁ ପଢ଼ିକି ଯାଉଛ। ୟେସ୍ ନୋ? ସେ ଜିନିଷ ଲେଖା ହେଇଛି, trained and skilled officer, sorry, trained and skilled officer who works as, ମୁଁ ଦେଖିଦେଉଛି କେଉଁମାନେ କ୍ଲାସ୍ରେ ପ୍ରେଜେଣ୍ଟ ଅଛନ୍ତି। ଦେଖ, ମୁଁ ଏଇଟା ପଢ଼େଇ ସାରେ ତାପରେ ମୁଁ ଦେଖିଦେବି କେଉଁମାନେ କ୍ଲାସ୍ରେ ପ୍ରେଜେଣ୍ଟ ଅଛନ୍ତି। Trained and skilled officer who work as permanent employees of the government are assigned the task of assigning the ministers in formulating policies and implementing these decisions. ଏଇ ଯୋଉ ଜିନିଷଟା କହୁଛି, ମିନିଷ୍ଟର୍ସ ମାନଙ୍କୁ ମାନେ ହେଲ୍ପ କରନ୍ତି, ରାଇଟ୍? ମିନିଷ୍ଟର୍ସ ମାନଙ୍କୁ ହେଲ୍ପ କରନ୍ତି ଇମ୍ପ୍ଲିମେଣ୍ଟ କରିବାରେ ଡିସିସନକୁ। କୋଉମାନେ? ବ୍ୟୁରୋକ୍ରାଟ ମାନେ। ସେମିତି କେମିତିଆ ବ୍ୟୁରୋକ୍ରାଟ ସେମାନେ? ଟ୍ରେଣ୍ଡ ଆଉ ସ୍କିଲ୍ଡ ଅଫିସର। ଓକେ, ତ କ୍ଲାସ୍ରେ କେଉଁମାନେ ପ୍ରେଜେଣ୍ଟ ଅଛନ୍ତି? ଏଜୁକେସନ ବର୍ଣ୍ଣର, ସ୍ମିତା, ଲିପ୍ସା, ପୃଥି, ମନସ୍ମିତା, ସ୍ୱାଗତିକା, ପ୍ରଣବ ଆଣ୍ଡ ବିପ୍ସା ପଟେଲ। ଓକେ, ତ ଯେଉଁମାନେ ବି କ୍ଲାସ୍ରେ ପ୍ରେଜେଣ୍ଟ ଅଛନ୍ତି, ଆଉ ଥରେ ହାଇ ହ୍ୟାଲୋ ଜଣାଇ ଦିଅ। ମୁଁ ସେତେବେଳେ ଦେଖିନଥିଲି ସମସ୍ତଙ୍କ କମେଣ୍ଟକୁ, ଏବେ ମୁଁ ଧୀରେ ଧୀରେ ଦେଖୁଛି ଏମାନେ ସବୁ କ୍ଲାସ୍ରେ ପ୍ରେଜେଣ୍ଟ ଅଛନ୍ତି। ଓକେ, ଆଉ ପରେ ଯେଉଁମାନେ କ୍ଲାସ୍ ରେକର୍ଡ ଦେଖୁଛନ୍ତି, ମୁଁ ଏତେ ବି କ୍ଲାସ୍ ମଝିରେ ମାନେ ରାଣ୍ଡମଲି କଥାବାର୍ତ୍ତା ଆମର ବି ହେଉନି ଲାଇଭ୍ କ୍ଲାସେସ୍, ଆପଣମାନଙ୍କୁ ବୋର୍ ଲାଗିବ। ଫିର୍ ବି ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ଅଫିସ୍ ନମ୍ବରରେ କଲ୍ କରିକି ଜଣାଇ ପାରିବେ ଯେ ସାର୍, ରେକର୍ଡେଡ୍ କ୍ଲାସ୍ରେ ଏଇ ଜିନିଷଟା ଆପଣ ଚେଞ୍ଜ କଲେ ଆଉ ଟିକେ ଭଲ ହୁଅନ୍ତା, ଆପଣଙ୍କୁ ଯଦି କିଛି ଲାଗୁଛି। ଆଉ ଲାଇଭ୍ କ୍ଲାସ୍ ଯେଉଁମାନେ ରହୁଛନ୍ତି, ଲାଇଭ୍ କ୍ଲାସ୍ ପିଲା ବି ଏଠି କିଛି ସଜେଷ୍ଟ କରିପାରିବେ ଯଦି ଲାଗୁଛି କିଛି ଚେଞ୍ଜେସ୍ ସମସ୍ତେ ଚାହୁଁଛନ୍ତି ଏଠି। ଫାଇନ୍, ଦେନ୍ ଆମେ ଆଗକୁ ଯିବା। ମୁଁ ଫୋନ୍ ରଖିଦେଉଛି, ମଝିରେ ମଝିରେ ଖାଲି ଚେକ୍ କରିବି କ'ଣ କ'ଣ ଅଛି କମେଣ୍ଟସରେ। ଓକେ, ଫାଇନ୍। ତ ନେକ୍ସଟ କଥା କହୁଛି, ଆମେ ହେଉଛନ୍ତି ଗୋଟେ ଡେମୋକ୍ରାସି, ରାଇଟ୍? ଫଟାଫଟ ମୁଁ ଜିନିଷକୁ କଭର କରିବି, କାହିଁକିନା ଆଜି କ୍ୱେଶ୍ଚିନ୍ ବି ଗୁଡ଼ାଏ କଭର କରିବାର ଅଛି। ଓକେ, କ୍ୱେଶ୍ଚିନ୍ କଭର କରିବାର ଅଛି। ଗୋଟେ ଡେମୋକ୍ରାସି, ଡେମୋକ୍ରାସି କହିଲେ କ'ଣ? ଗଣତନ୍ତ୍ର, ରାଇଟ୍? ଏଠି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ କିଏ? ଆମର ମିନିଷ୍ଟର୍ସ ମାନେ। ଓକେ, ମିନିଷ୍ଟର୍ସ ମାନେ ଆଣ୍ଡ ମିନିଷ୍ଟର୍ସ ମାନେ ସବୁ ଜିନିଷଟି କଣ୍ଟ୍ରୋଲ କରନ୍ତି। ମିନିଷ୍ଟର୍ସ ମାନେ ସବୁ ଜିନିଷ କଣ୍ଟ୍ରୋଲ କରନ୍ତି। In the parliamentary system, the legislature also exercise control over the administration. Very very important. ମୁଁ ତିନିଟା ଅର୍ଗାନ କହିଥିଲି ଗଭର୍ଣ୍ଣମେଣ୍ଟର, ମୁଁ ତିନିଟା ଅର୍ଗାନ ଗଭର୍ଣ୍ଣମେଣ୍ଟର କହିଥିଲି। ଗୋଟେ ଅର୍ଗାନ ହେଉଛି ଲେଜିସ୍ଲେଟିଭ, ଗୋଟେ ଏକ୍ଜିକ୍ୟୁଟିଭ, ଆଉ ଗୋଟେ ଜୁଡ଼ିସିଆରୀ। ଓକେ, ମନେ ପଡ଼ୁଛି? ଗୋଟେ ଲେଜିସ୍ଲେଟିଭ, ଗୋଟେ ଏକ୍ଜିକ୍ୟୁଟିଭ, ଗୋଟେ ଜୁଡ଼ିସିଆରୀ। ଏଇ ଯେଉଁ ତିନିଟା ଅର୍ଗାନ ଭିତରୁ ଜୁଡ଼ିସିଆରୀ ତ ଅଲଗା ଜାଗାରେ ପଳେଇଗଲା। Legislative and executive. Legislative ଯିଏ ଲ ବନେଇବ, ଏକ୍ଜିକ୍ୟୁଟିଭ ଯିଏ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବ। ମୋ କଥା ବୁଝିହେଲା? ଏକ୍ଜିକ୍ୟୁଟିଭ ଯିଏ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବ। ତ ଲେଜିସ୍ଲେଚର ମାନେ କ'ଣ କରିବେ? ଲେଜିସ୍ଲେଚର ମାନେ ଏକ୍ଜିକ୍ୟୁଟିଭ ଉପରେ କଣ୍ଟ୍ରୋଲ ଲଗେଇବେ। ଓକେ, କଣ୍ଟ୍ରୋଲ ଲଗେଇବେ, ସେଇ ଜିନିଷ ଦେଖ ଲେଖା ହେଇଛି ଏଠି, ଯେଉଁମାନେ ଲ ବନେଇବେ। In the parliamentary system, the legislature also exercise the control over the administration. Administration କିଏ ସମ୍ଭାଳୁଛି ଜାଣିପାରିଲ ତମମାନେ? ଓକେ, ମଧୁସ୍ମିତା, ଲିପ୍ସା, ସ୍ମିତା ଏମାନେ ସବୁ ରିପ୍ଲାଏ ଦେଉଛନ୍ତି, ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ ଆଣ୍ଡ ଜୁଡ଼ିସିଆରୀ। ବହୁତ ବଢ଼ିଆ କଥା। The administrative officer cannot act in violation of the policies. ଦେଖ, ଯାହା ଲ ବନିଛି ନା, ଏକ୍ଜିକ୍ୟୁଟିଭ ଯେତେ ପାୱାରଫୁଲ ହେଇଥାଉ, ଏକ୍ଜିକ୍ୟୁଟିଭ ଯେତେ ପାୱାରଫୁଲ ହେଇଥାଉ, ଯାହା ଲ ବନିଛି ତା ବାହାରକୁ ଯାଇକି କାମ କରିପାରିବ ନାହିଁ। କାହିଁକି ନା law maker is the actual source of authority. ଆମେ ଯଦି କହିବା, ଆମେ ଯେଉଁ ଲୋକଙ୍କୁ ଇଲେକ୍ଟ କରିକି ପଠାଉଛନ୍ତି କୋଉଠିକି? ପାର୍ଲାମେଣ୍ଟକୁ ପଠାଉଛନ୍ତି, ଆମ ରିପ୍ରେଜେଣ୍ଟେଟିଭ ସେମାନେ। ଆମ ରିପ୍ରେଜେଣ୍ଟେଟିଭ ଯଦି ଆମକୁ ରିପ୍ରେଜେଣ୍ଟ ନ କଲେ ତ କାହାକୁ କରିବେ ଆଉ ତାହେଲେ? ବୁଝି ହେଉଛି? ତ ମେନ୍ ପାୱାର କାହା ହାତରେ ରହିବ? ସେମାନଙ୍କ ହାତରେ ରହିବ। ଟିକେ ଗୋଟେ ସେକେଣ୍ଡ, ପାଣି ଟିକେ ଆଣି ପକେଇବା। ହଁ, ବୁଝିଗଲା? କ'ଣ କହିଲେ? ମାନେ କୌଣସି ବି ୱେରେ ନା ଏକ୍ଜିକ୍ୟୁଟିଭ ଲେଜିସ୍ଲେଚର ମାନଙ୍କର ଯାହା ବି ଲ ବନିଛି ତାକୁ ସେ ଭାୟୋଲେଟ୍ କରିବେ ନାହିଁ। This is the law. ଯଦି ଭାୟୋଲେଟ୍ କରୁଛନ୍ତି, ଦେନ୍ ତାଙ୍କ ଏଗେନଷ୍ଟରେ ପୁଣି ମାନେ କୋର୍ଟରେ କେସ୍ ହେବ। କ୍ଲିୟର? ନେକ୍ସଟ ଆଗକୁ ଦେଖିବା, ଆଗକୁ କ'ଣ କ'ଣ ଆମର ରହୁଛି। ତ ଏତିକି ଜିନିଷ ଆମେ ବୁଝିଗଲେ। ପ୍ରଫେସନାଲ ଆଡମିନିଷ୍ଟ୍ରେସନ ଏଠି ରଖା ହେଇଛି ସବୁବେଳେ can not violet, ଦେଖ, can not act in violation of the policies adopted by the legislature, and it is the responsibility of the minister to retain political control over the administration. This is very important. ଦେଖ, ଆମେ ଯେତେବେଳେ କୁହନ୍ତି ନା ପଲିଟିସିଆନ ମାନେ ବ୍ୟୁରୋକ୍ରାଟ ମାନଙ୍କ ଉପରେ ହକ୍ ଜତାଉଛନ୍ତି, ଦେଖ ମତେ କୁହ, ଆଜିକା ସୋସାଇଟିରେ ବି ଲୋକମାନେ ବ୍ୟୁରୋକ୍ରାଟ ମାନଙ୍କୁ ଆପ୍ରୋଚ୍ କରିବାକୁ କେତେ ଡରନ୍ତି ଭାବ। ଆଜିକା ଟାଇମ୍ରେ ବି ଗୋଟେ କଲେକ୍ଟର ପାଖକୁ ଗଲେ ଲୋକଙ୍କ ଗୋଡ଼ ହାତ ଥରୁଛି, ଗୋଟେ ତହସିଲଦାର ପାଖକୁ ଗଲେ ଲୋକଙ୍କୁ ଗୁହାରି କରିବାକୁ ପଡୁଛି, ବିନତି କରିବାକୁ ପଡୁଛି। ତ ଲୋକ ଚୁଜ୍ କରିକି ପଠେଇଛନ୍ତି କାହାକୁ? ମିନିଷ୍ଟର୍ସ ମାନଙ୍କୁ ବା ଆମେ କହିପାରିବା ଏମଏଲଏ, ଏମପି ମାନଙ୍କୁ। ତ ସେମାନେ କ'ଣ କରୁଛନ୍ତି? କଣ୍ଟ୍ରୋଲ କରୁଛନ୍ତି ବ୍ୟୁରୋକ୍ରାଟ ଉପରେ। ପୁଣି ବ୍ୟୁରୋକ୍ରାଟ ଆସିକି ଲୋକଙ୍କୁ କଣ୍ଟ୍ରୋଲ କରୁଛନ୍ତି। ମାନେ ଅଲ୍ଟିମେଟ୍ ଅଥରିଟି କିଏ? ଅଲ୍ଟିମେଟ୍ ଅଥରିଟି ଆମେ ଜନତା, ଡେମୋକ୍ରାସି, ରାଇଟ୍, ଗଣତନ୍ତ୍ର। ଆମେ ପଠେଇଲେ ଏମଏଲଏ, ଏମପି ମାନଙ୍କୁ, ସେ ପାୱାର ତାଙ୍କର ଦେଖେଇଲେ, ରାଇଟ୍? ସେମାନେ ବାଛିଲେ କାହାକୁ? ବ୍ୟୁରୋକ୍ରାଟ ମାନଙ୍କୁ, ସେମାନେ ତାଙ୍କ ପାୱାର ଦେଖେଇଲେ। ତାପରେ ବ୍ୟୁରୋକ୍ରାଟ ଆଉ ଏମଏଲଏ, ଏମପି ଆସିକି ଲୋକଙ୍କୁ ଚାକୁଛନ୍ତି। ଲୋକ ତ ମେନ୍ ପାୱାର ନା, ଲୋକ ହିଁ ବାଛିକି ପଠେଇଛନ୍ତି। ଗେଟିଂ ମାଇ ପଏଣ୍ଟ? ମାନେ ଏଟା କ'ଣ? ଏଟା ହେଉଛି ଗୋଟେ ଦୋଗଲାପନ। ମାନେ ଦୋଗଲାପନ କହିଲେ କ'ଣ? ଆମେ ଯାହାକୁ ପଠେଇଲେ ସେମାନେ ଆସିକି ଆମକୁ କ'ଣ କଲେ? କଣ୍ଟ୍ରୋଲ କଲେ। ଆମେ ଯାହାକୁ ଚୁଜ୍ କରିବା, ରାଇଟ୍, ସେମାନେ ଆମକୁ କଣ୍ଟ୍ରୋଲ କରିବେ। ସେମାନେ ଆମର ସର୍ଭ୍ୟାଣ୍ଟ। ମାନେ ଆମେ ସେମିତି ନୁହଁ, ସର୍ଭ୍ୟାଣ୍ଟ ୱାଟା ଆମ ପାଇଁ ସେମାନେ ଚାକର, ଆମେ କାଉଣ୍ଟ କରିପାରିବାନି କେବେ ବି। କାହିଁକି? କାହିଁକି ନା ନାଁଟା ସେମିତି ଦିଆହେଇଛି, ନାଁଟା ସେମିତି ଦିଆହେଇଛି, କିନ୍ତୁ ହଁ, ଆମ ପାଇଁ ତାଙ୍କୁ ଦରମା ବି ମିଳୁଛି। ଓକେ, ସେଟା ବି ଗୋଟେ ଜିନିଷ। ବଟ୍ ସେ ମିନିଷ୍ଟର୍ସ ହୁଅନ୍ତୁ, ସେ ଏମପିସ୍ ହୁଅନ୍ତୁ, କିମ୍ବା ସେ ଏମଏଲଏସ୍ ହୁଅନ୍ତୁ, କିମ୍ବା ସେ ବ୍ୟୁରୋକ୍ରାଟ ହୁଅନ୍ତୁ, କାହା ପାଇଁ ସେମାନେ ଏଠି ସଷ୍ଟେନ୍ କରୁଛନ୍ତି, ଏକ୍ଜିଷ୍ଟ କରୁଛନ୍ତି? ଲୋକମାନଙ୍କ ପାଇଁ। ଲୋକ ଯଦି ଭୋଟ ନ ଦିଅନ୍ତେ, ଏଠି ତ କାହା କିଏ କାହାକୁ ବାଡ଼ାନ୍ତା, କିଏ କାହାକୁ ମାରନ୍ତା, ଠିକ୍ ନାହିଁ ନା। ତ ସେଇ ଜିନିଷ କଥା ଏଠି ପଡ଼ିଛି, ବୁଝିଯାଉଛି? ଏଇଟା ହେଉଛି କ'ଣ ବେସିକ୍ ତାର ଡେଫିନେସନ୍, ଆମେ ଯାହା ବି ଜିନିଷ ଦେଖୁଥିଲେ ଏବେ କାହାର ପରମାନେଣ୍ଟ ଏକ୍ଜିକ୍ୟୁଟିଭ ବ୍ୟୁରୋକ୍ରାସିର, right? At the same time this machinery is made, ମାନେ ପଲିଟିକାଲି ଆକାଉଣ୍ଟେବଲ୍ ସେମାନେ ତାଙ୍କୁ ହେବାକୁ ପଡ଼ିବ, ତାଙ୍କୁ ଆନ୍ସର ଦେବାକୁ ପଡ଼ିବ, ମିନିଷ୍ଟର୍ସକୁ ଆନ୍ସର ଦେବାକୁ ପଡ଼ିବ ଯେ ଜନଧନ ଯୋଜନା ଅଣ୍ଡରରେ କେତେ ଖାତା ଖୋଲାଗଲା, ସବୁ ଡିଷ୍ଟ୍ରିକ୍ଟରୁ ରିପୋର୍ଟ ଯିବ, ରାଇଟ୍? ମୁଁ ଏଟା ଏଇ ବେସିସ୍ରେ କହୁଛି। କିମ୍ବା ଆମେ କହିପାରିବା ଇନ୍ଦିରା ଆବାସ ଯୋଜନା ଅଣ୍ଡରରେ କେତେ ଘର ତିଆରି ହେଲା, ସେ କଲେକ୍ଟର ମାନେ ତାଙ୍କ ରିପୋର୍ଟ ଦେବେ। ୱିଦାଉଟ୍ ଦ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଘର ଗୋଟେ ହେଇପାରେନି, ତମେ ଜାଣିଛ ସମସ୍ତେ। ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଛାଡ଼ିକି ଘର ହେଇପାରିବନି। ଆଇଦର ସେ ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ତାକୁ ଯାଇକି ଚେକ୍ କରିବେ, ଚେକ୍ କଲା ପରେ ଯାଇକି ଜିନିଷ ହବ। ତ ଏଇମାନଙ୍କ ଦେଇକି ସବୁ ଜିନିଷ ଯାଏ। ଉପରେ ଯେଉଁ ମିନିଷ୍ଟର୍ସ ବସିଛନ୍ତି ସେମାନେ କେମିତି ଶାନ୍ତିରେ ନିଶ୍ୱାସ ମାରିକି ବସିଛନ୍ତି? ସେମାନେ ଭାବୁଛନ୍ତି ଉପରେ ବ୍ୟୁରୋକ୍ରାଟ ତଳେ ଅଛନ୍ତି, ସେମାନେ ସବୁ ଜିନିଷ କରିନେବେ, ବ୍ୟୁରୋକ୍ରାଟ ମାନଙ୍କୁ ଆମେ ହାତରେ ଛାଡ଼ି ଦଉଛୁ ଜିନିଷ। ତ ଷ୍ଟୋରି ହେଉଛି ଟୋଟାଲ ଏଇଟା, ରାଇଟ୍? ସେ ଜିନିଷ ଲେଖା ହେଇଛି ଦେଖ, the bureaucracy is also expected to be politically neutral. ତା ସହିତ ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଯେହେତୁ ଏମାନେ ହେଉଛନ୍ତି ପରମାନେଣ୍ଟ ଏକ୍ଜିକ୍ୟୁଟିଭ, ଏମାନେ 60 ବର୍ଷ ଯାକେ ଜବ୍ କରିବେ, ତାଙ୍କର ଜବ୍ ଥିଲା ଯାକେ, ରାଇଟ୍? 60 ବର୍ଷ ଯାକେ ଜବ୍ କରିବେ ଏମାନେ, ଜବ୍ ଥିଲା ଯାଏ, ଓକେ। ତ ଏଇଠି ଗୋଟେ ଜିନିଷ ଦେଖ, ଯେହେତୁ 60 ବର୍ଷ ଯାକେ ଏମାନେ ଜବ୍ କରିବେ, 60 ବର୍ଷ ଯାକେ ଯେହେତୁ ଜବ୍ କରିବେ, ଆଜି ଗଭର୍ଣ୍ଣମେଣ୍ଟ ଆସିଲା, କାଲି 5 ବର୍ଷ ପରେ ଆଉ ଗୋଟେ ପଳେଇବ, ତ ଏମାନଙ୍କୁ ପଲିଟିକାଲି ନ୍ୟୁଟ୍ରାଲ ହେବାକୁ ପଡ଼ିବ। ଧରାଯାଉ ଲେଟ୍ ସେ ମୋଦି ଗଭର୍ଣ୍ଣମେଣ୍ଟ ଗୋଟେ, ସାର୍ ଆସିବି, ତା ପାଖକୁ ଆସିବି। ଧରାଯାଉ ବିଜେପି ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ସ୍କିମ୍ ଲଞ୍ଚ କଲେ, ଓକେ, ହର ଘର ବିଜଲି ଯୋଜନା, ଓକେ, ହର ଘର ବିଜଲି ଯୋଜନା। ଏଇ ସ୍କିମ୍ଟାକୁ ଜଣେ କଲେକ୍ଟର କ'ଣ କଲେ, ପୁରା ବଢ଼େଇ ଚଢ଼େଇକି କଲେ, ୟେସ୍ I support BJP, ସେମିତି ତ କହିପାରିବେନି, ବଟ୍ ସେ ସ୍କିମ୍କୁ ପୁରା ଏତେ ସପୋର୍ଟ କଲେ, ଏତେ ସପୋର୍ଟ ଶୋ କଲେ ଯେ ସେ ବିଜେପିର ଜଣେ ଲୋକ ଭଳିଆ ତାଙ୍କୁ ଫିଲ୍ ହେଲା, ସେ ପଲିଟିକାଲି ବିଜେପିର ଲୋକ ହେଇଗଲେ। ହଠାତ୍ କି କାଲି ବିଜେପି ହାରିଗଲା, ବୁଝିପାରୁଛ କ'ଣ ହବ? ତ ସେ ଲୋକ ଇଜିଲି ଆକ୍ସେପ୍ଟ କରିପାରିବନି କାଲିକି ଯାଇକି କଂଗ୍ରେସ କି ଆମ୍ ଆଦମୀ ପାର୍ଟିର କିଛି ଗୋଟେ ସ୍କିମ୍ ଆସିଲେ। ଯେହେତୁ ତମେ ବ୍ୟୁରୋକ୍ରାଟ ନା, ତମେ ଗୋଟେ ଡିଷ୍ଟ୍ରିକ୍ଟକୁ ସମ୍ଭାଳିବ କିମ୍ବା ତମେ ଗୋଟେ ବଡ଼ ଜୋନ୍କୁ ସମ୍ଭାଳିବ କିମ୍ବା ତମର କାମ ଟୋଟାଲ ଦେଶର ଡେଭଲପମେଣ୍ଟ ଉପରେ ଇମ୍ପାକ୍ଟ ପକେଇବ, ଓକେ। ତ ସେଇଥିପାଇଁ ଯେତେବେଳେ ବି ଆମେ ବ୍ୟୁରୋକ୍ରାଟ କଥା ଉଠେ, ସେମାନେ ପଲିଟିକାଲି ନ୍ୟୁଟ୍ରାଲ ହେବା କଥା। Yes or no? Yes or no ମତେ କୁହ। ତ ଏବେ କିଏ ଜଣେ କ୍ୱେଶ୍ଚିନ୍ ପଚାରିଲେ, ଆମର ଏଠି ହରିପ୍ରସାଦ ସିଂ ପଚାରିଲେ, ଏଜୁକେସନ ବର୍ଣ୍ଣର, ଯେ ସାର୍ କାହିଁକି ମିନିଷ୍ଟର୍ସ ମାନଙ୍କୁ ଏଠି କୁହାଯାଉନି ଆମର ସିଭିଲ ସର୍ଭ୍ୟାଣ୍ଟ? ସେମାନେ ବି ସିଭିଲ ସର୍ଭ୍ୟାଣ୍ଟ ହିଁ, ଓକେ। ମିନିଷ୍ଟର ମାନେ ବି ସିଭିଲ ସର୍ଭ୍ୟାଣ୍ଟ, ଖାଲି ତାଙ୍କ ନାଁଟାକୁ ସେଟା ଦିଆହେଇନି, ଯେହେତୁ ତାଙ୍କର ଗୋଟେ ନାଁ ମିନିଷ୍ଟର ହେଇକି ଅଛି କିମ୍ବା ଏମଏଲଏ କି ଏମପି ହେଇକି ଅଛି, ସେଇଥିପାଇଁ। ଏମାନଙ୍କର ନାଁ କିଛି ନାହିଁ ନା, ଏମାନଙ୍କର ନାଁ ବି କ'ଣ ସିଭିଲ ସର୍ଭ୍ୟାଣ୍ଟ କି ନାହିଁ? ୟାଙ୍କର ଯେଉଁ ପୋଜିସନଟାକୁ ସିଭିଲ ସର୍ଭ୍ୟାଣ୍ଟ ପୋଜିସନ କୁହାଯାଏ। ନହେଲେ କଲେକ୍ଟର ମାନେ ଆମର ଡିଏମ୍ ଅଛନ୍ତି, ତାପରେ ଆମର ଡିଫରେଣ୍ଟ ଡିଫରେଣ୍ଟ ତହସିଲଦାର, ବିଡିଓ, ଏମିତି ସବୁ ଅଲଗା ଅଲଗା ରହୁଛନ୍ତି ନା। କଲେକ୍ଟର କିଏ, କିଏ ତହସିଲଦାର, କିଏ ବିଡିଓ, କିଏ ଆମର ଏସପି ରହୁଛନ୍ତି, ରାଇଟ୍, ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ। ତ ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ ରହୁଛି। ସେମାନଙ୍କୁ ବି ସିଭିଲ ସର୍ଭେଣ୍ଟ ଡାଇରେକ୍ଟଲି କେହି ଡାକନ୍ତିନି, ବଟ୍ ଏଇଟା ହେଉଛି ତା story, okay. This means that the bureaucracy will not take any political position on the policy matter. Policy matter ଦେଖ, ପଲିସି କଲେ କ'ଣ ପ୍ଲାନ୍, ଯାହା ବି ପ୍ଲାନ୍ ହେଲା ନା ସେଣ୍ଟ୍ରାଲ ଲେଭେଲରେ, ବ୍ୟୁରୋକ୍ରାସିର କାମ ହେଉଛି କ'ଣ, ସେ ତାକୁ ଇମ୍ପ୍ଲିମେଣ୍ଟ କରିବ, okay. In a democracy it is always possible that a party is defeated in the election and the new government wants to opt for new policies in the place of policies. ଦେଖ, ପୁରୁଣା ଗଭର୍ଣ୍ଣମେଣ୍ଟ ଯାହା ବି ରୁଲ୍ ବନେଇଥିଲା, ନୂଆ ଗଭର୍ଣ୍ଣମେଣ୍ଟ ଆସିଲେ ତାକୁ ଚେଞ୍ଜ ହିଁ କରିବ, ସିଓର ଚେଞ୍ଜ କରିବ। 2014କୁ ଦେଖ, 2014 ମୋଦିଜୀ ଆସିଲେ ଏତେ ଜିନିଷ ଚେଞ୍ଜ କରିଛନ୍ତି ନା, ଓକେ। ତମେ ଦେଖ ଇନ୍ଦିରା ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା ସିନା ଆଗରୁ ଲୋକ କହି ଆସୁଛନ୍ତି, କିନ୍ତୁ ଇନ୍ଦିରା ଆବାସ ଯୋଜନା ଆଉ କିଛି ନାହିଁ, ଓକେ। ଇନ୍ଦିରା ଆବାସ ଯୋଜନା କିଛି ନାହିଁ। ମତେ ଖାଲି କମେଣ୍ଟ ସେକ୍ସନରେ କହିବ ଇନ୍ଦିରା ଆବାସ ଯୋଜନାର ନାଁ ଚେଞ୍ଜ ହେଇକି କ'ଣ ହେଇଯାଇଛି? ସେ ମାନେ ପ୍ରଧାନମନ୍ତ୍ରୀଙ୍କ ନାଁରେ ହିଁ ହେଇଛି, ପ୍ରଧାନମନ୍ତ୍ରୀ ଇଏରେ ହେଇଛି। ମତେ ଖାଲି କମେଣ୍ଟ ସେକ୍ସନରେ କୁହ କ'ଣ ହେଇଛି, okay. They are more accountable towards political highlights. Yes. Political highlights, ଯଦି କିଛି କେସ୍ ହେଉଛି, କିଛି ଇସ୍ୟୁଜ ହେଉଛି, ତ ପଲିଟିସିଆନ କ'ଣ କହୁଛନ୍ତି? ପଲିଟିସିଆନ କହୁଛନ୍ତି ରୁହ ମୁଁ ବୁଝୁଛି। ତାପରେ ସୋଦା କାହାକୁ ପଡ଼େ? ସୋଦା ପଡ଼େ ବ୍ୟୁରୋକ୍ରାଟ ମାନଙ୍କୁ। ଏବେ କ୍ୱେଶ୍ଚିନ୍ ଆସିଲା ତାଙ୍କୁ କାହିଁକି ସୋଦା ପଡ଼େ? କାହିଁକିନା ତାଙ୍କୁ କାମ ଦିଆହେଇଛି, ତାଙ୍କ ହାତରେ ପାୱାର ଦିଆହେଇଛି, ତାଙ୍କ ହାତରେ ପାୱାର ଦିଆହେଇଛି, ତମେ ଏଇ ସବୁ ଜିନିଷକୁ ଏମିତି ହ୍ୟାଣ୍ଡେଲ କର, ଓକେ। ସେମାନେ ତ ମିନିଷ୍ଟର୍ସ ମାନେ ତ ସବୁ ଜାଗାକୁ ଯାଇକି ସବୁ କାମ କରିପାରିବେନି ନା। ଅବଭିୟସ୍ କଥା, ସେଟା ଗୋଟେ କାରଣ। ଆଉ ସେକେଣ୍ଡ କାରଣ ହେଉଛି କ'ଣ? ସେକେଣ୍ଡ କାରଣ ହେଉଛି ସେମାନେ ସେତିକି କ୍ୟାପେବୁଲ ନୁହଁ ସେ ଜିନିଷକୁ ନେଇକି, ରାଇଟ୍? ତମେ ଯଦି ଦେଖିବ କ'ଣ ତାକୁ କହନ୍ତି, ଅବଭିୟସ୍ କଥା, ସେମାନେ ଏମପି କେମିତି କ୍ୟାପେବୁଲ ହେବେ ସେ ଜିନିଷକୁ ନେଇକି? ମାନେ ଏତେ ସ୍କିଲ୍ ଟ୍ରେଣ୍ଡ ହେଇକି ଜିନିଷ ଯାଇଛନ୍ତି। ତା ଭିତରକୁ ଆମେ ଯିବାନି, ସେଟା ଗୋଟେ ଡିଫରେଣ୍ଟ ଜୋନ୍ ରହିବ, ନହେଲେ ଆମେ ଡିସ୍କସନ୍ ସେଇ ଭିତରେ ହିଁ କରୁଥିବା। ତ ଏଇ କଣ୍ଟେଣ୍ଟକୁ ଆମେ ଆସିବା, କ୍ୱେଶ୍ଚିନ୍ ପୁଣି ଆଗକୁ କରିବାର ଅଛି ଆମକୁ, ରାଇଟ୍? ତ ଦେଖିପାରିଲ ଏଠି କେମିତି କ'ଣ ହେବାର ଅଛି। It is responsibility of the administrative machinery to faithfully and efficiently Participate in the drafting the policy and its implementation. ଯାହା ବି କରୁଛ କର, ଡ୍ରାଫ୍ଟିଂ ହଉ, ତା ସହିତ ଇମ୍ପ୍ଲିମେଣ୍ଟେସନ୍ ହଉ, ସବୁଥିରେ ବ୍ୟୁରୋକ୍ରାଟ, ଆମର ବ୍ୟୁରୋକ୍ରାଟ ରହୁଛନ୍ତି, ପରମାନେଣ୍ଟ ବ୍ୟୁରୋକ୍ରାସି ରହୁଛି, ସେମାନେ କ'ଣ କରିବେ? ଜିନିଷକୁ ଇମ୍ପ୍ଲିମେଣ୍ଟ କରିବେ। ତାଙ୍କର ମେନ୍ କାମ ସେଇଟା ହେଉଛି। ଓକେ, ୟେସ୍, ଓକେ। ଦେନ୍ ଦେଖିବା ତ ଇଣ୍ଡିଆନ୍ ବ୍ୟୁରୋକ୍ରାସି ତମେ ଯଦି ଦେଖିବ, ବହୁତ କମ୍ପ୍ଲେକ୍ସ ହେଇଯାଇଛି ଇଣ୍ଡିଆରେ। ବହୁତ କମ୍ପ୍ଲେକ୍ସ କେମିତି, ମୁଁ ତାକୁ ବତାଉଛି ଏବେ। ଓକେ, ତାକୁ ପୁଣି ଆମେ ଭାଗ ଭାଗ କରିବା। ହଁ, PM Awas Yojana, Yes, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। The Indian bureaucracy today is an ସେ ଚେଞ୍ଜ କଲେ କେମିତି? ଯୋଜନା ଚେଞ୍ଜ ହେଲା ଦେଖିଲ ତ, ଇନ୍ଦିରା ଆବାସରୁ PM Awas Yojana change ହେଇଗଲା। ତ କଥା ଏଠି ହେଉଛି କ'ଣ? କଥା ହେଉଛି ଯେ ସେମ୍ ଜିନିଷ ଚେଞ୍ଜ ବି ହେଇଯାଇପାରେ। ତ ତମେ ଯଦି ବଢ଼େଇ ଚଢ଼େଇକି ଗୋଟେ ପଲିଟିକାଲ ପାର୍ଟିକୁ ସପୋର୍ଟ କଲ, then will be in trouble in future, okay? ତାହେଲେ will be in trouble in future. So you have to be politically neutral, okay? You have to be politically neutral. So ଏବେଠୁ ମାଇଣ୍ଡରେ ରଖିଥାଅ ତମେ, ଏବେଠୁ ମାଇଣ୍ଡରେ ରଖିଥାଅ ତମେ। ଯେତେବେଳେ କାହିଁକି କୁହାଯାଏ, ଯେତେବେଳେ ଆମେ ପାଠ ପଢୁଛନ୍ତି ନା, ପଢ଼ିଲା ବେଳକୁ ଆମେ ଯଦି ପଲିଟିକାଲି ନ୍ୟୁଟ୍ରାଲ ରହୁଛନ୍ତି, ତାହେଲେ ଆମେ ଆଡମିନିଷ୍ଟ୍ରେଟର ହେଇସାରିଲା ପରେ ବି ନ୍ୟୁଟ୍ରାଲ ରହିବା। କାହିଁକି? କାରଣ ଆମ ମାଇଣ୍ଡ ସେଟ୍ର ଗେମ୍ ସବୁ ବୁଝିପାରୁଛ? ମାଇଣ୍ଡ ସେଟ୍ର ଗେମ୍ କେମିତି? ଆମେ ଏବେଠୁ ଯଦି ଗୋଟେ ପାର୍ଟିକୁ ସପୋର୍ଟ କରି ବସିବା, ତାହେଲେ ଆମର ଗୋଟେ ସଫ୍ଟ କର୍ଣ୍ଣର, ଦେଖ, ସଫ୍ଟ କର୍ଣ୍ଣର ତ କେବେ ନା କେବେ କୌଣସି ନା କୌଣସି ପାର୍ଟି ପାଇଁ ରହିବ। କିନ୍ତୁ ଆମ ଥଟ୍ ଲେଭେଲ ଯୋଉଟା ରହୁଛି ନା, ଥଟ୍ ପ୍ରୋସେସ୍ ଯୋଉଟା ରହୁଛି, ଆମେ ବ୍ଲାଇଣ୍ଡଲି ବିଲିଭ୍ କରିବାନି। ଆଗରୁ କ'ଣ ଥିଲା? ବ୍ଲାଇଣ୍ଡ ଫେଥ୍ କରୁଥିଲେ ଗୋଟେ ପଲିଟିକାଲ ପାର୍ଟି ଉପରେ। ତ ଏବେଠୁ ଆମେ କ'ଣ କରିବା? ସେ ଜିନିଷକୁ ଚେଞ୍ଜ କରିବା। ଆମେ ଆଗ ଆନାଲିସିସ୍ କରିବା। କୌଣସି ପାର୍ଟି ଏଠି ଠିକ୍ ନାହିଁ, କୌଣସି ପାର୍ଟି ଏଠି ଦୁଧ କା ଧୁଲା ନାହିଁ, ସମସ୍ତଙ୍କର କିଛି ନା କିଛି ଇସ୍ୟୁଜ୍ ଅଛି। ତ ଇସ୍ୟୁଜକୁ ଆମେ ଆନାଲିସିସ୍ କରିବା, ରାଇଟ୍? ବୋଥ୍ ସାଇଡ୍, ମାନେ କଏନ୍ର ବୋଥ୍ ସାଇଡ୍ ଦେଖିବା। ସବୁ ଜିନିଷର ଦୁଇଟା ଷ୍ଟୋରି ଥାଏ, ହେଲା? ତମକୁ ଯୋଉ ଷ୍ଟୋରି ଶୁଣାଯାଏ ନା, ସେଇ ଷ୍ଟୋରିଟା ମେ ବି ସତ ନ ହେଇଥାଇପାରେ, ମେ ବି ସତ ହେଇଥାଇପାରେ, ବଟ୍ ତା ଆରପଟ ଷ୍ଟୋରିଟା ଆଉ କିଛି ଡିଫରେଣ୍ଟ ହେଇଥାଇପାରେ। ତ ଯାହା ବି ଜିନିଷ ତମେ କେବେ ଡିସିସନ୍ ନେଉଛ, ସବୁ ଡିସିସନ୍କୁ କଏନ୍ର ଦୁଇପଟ ଷ୍ଟୋରିକୁ ଶୁଣିକି ଡିସିସନ୍ ନେବ, ଓକେ? ମାନେ ମୁଁ କହୁଛି ଗୋଟେ ଷ୍ଟୋରିର, ତ ସେଇଟା ତମେ ଯେତେବେଳେ କୌଣସି ଗୋଟେ ପାର୍ଟିକୁ ବ୍ଲାଇଣ୍ଡଲି ବିଲିଭ୍ କରୁଛ, ଦେନ୍ ତାର ଦୁଇପଟ ସାଇଡ୍କୁ ଆମକୁ ଦେଖିବାର ଅଛି। ତ ଛାଡ଼, ସେତେ ଭିତରକୁ ଯିବାର ନାହିଁ। ମାନେ ଆଜ୍ ଏ ବ୍ୟୁରୋକ୍ରାଟ୍ ଆମେ ଯେତେବେଳେ ଆଗକୁ ବ୍ୟୁରୋକ୍ରାସିକୁ ଯିବା ଯାଉଛନ୍ତି, ସେତେବେଳେ ଆମକୁ ପଲିଟିକାଲି ନ୍ୟୁଟ୍ରାଲ ରହିବାକୁ ହିଁ ପଡ଼ିବ। ଏଇଟା ହେଉଛି ଆମ ପାଇଁ ରୁଲ୍, ଏଇଟା ହେଉଛି ଆମ ପାଇଁ rule, okay? The Indian bureaucracy today is an enormous complex system. It is consist of କ'ଣ? All India services, state services and employees of the local government. Okay, ସବୁଆଡ଼େ ଆମର ଏଠି ସର୍ଭେଣ୍ଟ ରହୁଛନ୍ତି, ମାନେ ସିଭିଲ ସର୍ଭେଣ୍ଟ ରହୁଛନ୍ତି। ଆଣ୍ଡ ତା ସହିତ କ'ଣ? Technical and managerial staff running public sector undertaking. Public sector undertaking ଯେଉଁମାନେ ବି କାମ କରୁଛନ୍ତି, ସେମାନେ ବି ଆମର କୋଉଥିରେ ଆସୁଛନ୍ତି? ଆମର ବ୍ୟୁରୋକ୍ରାଟରେ ପଳେଇ ଆସୁଛନ୍ତି ବା ସିଭିଲ ସର୍ଭେଣ୍ଟରେ ପଳେଇ ଆସୁଛନ୍ତି। Okay, and they also wanted, ଦେଖ, ପ୍ରଥମ କଥା ତ ସେମାନେ କନଷ୍ଟିଟ୍ୟୁସନ କହିছে ଏମାନେ ନନ୍ ପାର୍ଟିସିଆନ ହେବେ, କୌଣସି ପାର୍ଟିକୁ ଏମାନେ ଫେଭର କରିବେନି। And they also wanted the member of the civil services or bureaucracy to be impartially selected on the merit basis. This is very very important. କ'ଣ ଯେ ଧରାଯାଉ ବ୍ୟୁରୋକ୍ରାସିଟାକୁ ଛାଡ଼ି ଦିଆଯାଇଥାନ୍ତା, କ'ଣ ମାନେ ଏମିତି ଜବ୍ଟାକୁ କ'ଣ କରାଯାଇଥାନ୍ତା? ପଲିଟିକ୍ସ ଟାଇପ୍ରେ ପୁରେଇ ଦିଆଯାଇଥାନ୍ତା ଯେ କିଛି ଲୋକଙ୍କୁ ସିଲେକ୍ଟ କରାଯିବ, ସେମାନେ 60 ବର୍ଷ ଯାକେ ଜବ୍ରେ ରହିବେ। ତ ବଡ଼ ଅସୁବିଧା ହେଇଥାନ୍ତା, ମେରିଟ୍ ବେସିସ୍ରେ ଲୋକ ପଶି ପାରିନଥାନ୍ତେ। ରାଣ୍ଡମଲି କାହାକୁ ବି ଆଜି ଆମର ମୋଦି ଚାହିଁଲେ ତାଙ୍କ ଭାଇ, ତାଙ୍କର ଚାଚା, ତାଙ୍କର କାକା, କାହାକୁ ବି ସିଭିଲ୍ ସର୍ଭାଣ୍ଟ ବନେଇ ପାରିବେ। ତ ସେତେବେଳେ କନଷ୍ଟିଟ୍ୟୁସନ୍ କହିଲା ଗୋଟେ କାମ କରିବା, ପୁରା ନ୍ୟୁଟ୍ରାଲ ରଖିବା ଜିନିଷଟାକୁ, ମେରିଟ୍ ବେସିସ୍ରେ କାମ ହେବ। ଆଉ ସେ ମେରିଟ୍କୁ କିଏ ସିଲେକ୍ଟ କରେଇବ? UPSC select କରେଇବ ମେରିଟ୍କୁ। ସେଇଥିପାଇଁ UPSC ଦେଖ ପ୍ରତିବର୍ଷ ଏକ୍ଜାମ୍ କଣ୍ଡକ୍ଟ କରାଉଛି। ଯେଉଁମାନେ UPSC form fill up କରିନ, ଯାଇକି ଫର୍ମ ଫିଲ୍ଅପ୍ କରିନେବ। ଏକ୍ଜାମ୍ ଡେଟ୍ I think 21 ନା 22ରେ ସରିଯିବ, 1ରୁ ଷ୍ଟାର୍ଟ ହେଇକି 22ରେ ସରିଯାଉଛି, ରାଇଟ୍? 17 ତାରିଖ ହେଇଗଲାଣି। ତ UPSC ଏଠି ଏକ୍ଜାମ୍ କଣ୍ଡକ୍ଟ କରେଇବ ଆଉ ସିଏ ଡିସାଇଡ୍ କରିବ ଯେ ଇଣ୍ଡିଆରେ ବ୍ୟୁରୋକ୍ରାଟ କିଏ ବନିବେ। କ୍ଲିୟର? UPSC ର ଫୁଲ୍ ଫର୍ମ କ'ଣ? Union Public Service Commission. UPSC ର ଫୁଲ୍ ଫର୍ମ କ'ଣ ହେଲା? Union Public Service Commission. ମାନେ ଦେଶର ପବ୍ଲିକ ସର୍ଭିସ ପାଇଁ ଗୋଟେ କମିଶନ ଏଠି ଏଷ୍ଟାବ୍ଲିଶ କରାଗଲା ଆଉ ସେ commission will, okay, the commission will appoint the civil servant and ତା ହାତରେ ପାୱାର ଦିଆଗଲା, ସେ ପ୍ରୋସେସକୁ କଣ୍ଡକ୍ଟ କରେଇବ, ସିଭିଲ ସର୍ଭିସେସ୍ ଏକ୍ଜାମିନେସନକୁ କଣ୍ଡକ୍ଟ କରେଇବ। ଆଣ୍ଡ ସେଇଭଳିଆ ଷ୍ଟେଟ୍ ଲେଭେଲରେ ବି କ୍ରିଏଟ୍ କରାଗଲା। ଦେଖ, ସେଇ ଜିନିଷ ଲେଖା ହେଇଛି, similar public service commission are provided for the states also. ଯେମିତିକି UPSC ସେଣ୍ଟରରେ ଅଛି, ସେମିତି OPSC ଆମର ଏଇଠି ଅଛି। WPCS କୋଉଠି ଅଛି? ୱେଷ୍ଟ ବେଙ୍ଗଲରେ ଅଛି। କେରଳାରେ KPSC ଅଛି। ତ ସେମିତି ସବୁ ଷ୍ଟେଟ୍ରେ କ'ଣ ଅଛି? ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ଅଛି। ଷ୍ଟେଟ୍ରେ ବି ବ୍ୟୁରୋକ୍ରାସିକୁ କ'ଣ କରାହେଉଛି? ମେଣ୍ଟେନ୍ କରାହେଉଛି। କନଷ୍ଟିଟ୍ୟୁସନ ଷ୍ଟେଟ୍ ନାଁରେ ବି ଏଠି ଜିନିଷ ମେନସନ୍ କରିଛି, ଷ୍ଟେଟ୍ର ବି ପବ୍ଲିକ ସର୍ଭିସ କମିଶନ ରହିବ। ଓକେ, ତା ମାନେ ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ବା OPSC is an constitutional body. OPSC is a constitutional body. ତ OPSC ରେ ଯିଏ ଚେୟାରମ୍ୟାନ୍ ବନିବେ, ସେ କେତେ ଇମ୍ପୋର୍ଟାଣ୍ଟ ତମେ ବୁଝିପାରୁଥିବ। ବାକି ତାପରେ ତମେ କ'ଣ ତାଙ୍କ ବିଷୟରେ କହୁଛ, କେମିତି କରୁଛ, ସେଟା ଡିଫରେଣ୍ଟ ଜିନିଷ। ଓକେ, ବୁଝିଗଲା? ହଁ, ପଲିଟିକାଲ ଫ୍ୟାମିଲି ମାନଙ୍କର ସବୁ ଏନଗେଜ୍ ହେଇଯାଇଥାନ୍ତେ ଇନ୍ ବ୍ୟୁରୋକ୍ରାସି। ୟେସ୍। ହଁ, ତ ମୁଁ ବୁଝିପାରୁଛ ଜିନିଷ କ'ଣ ହେଉଛି। ତ OPSC ଗୋଟେ କନଷ୍ଟିଟ୍ୟୁସନାଲ ବଡି, UPSC ଯେମିତି ଗୋଟେ କନଷ୍ଟିଟ୍ୟୁସନାଲ ବଡି, OPSC ଗୋଟେ କନଷ୍ଟିଟ୍ୟୁସନାଲ ବଡି। ହଁ, ଆମେ ତାକୁ ବ୍ଲେମ୍ କରିପାରନ୍ତି ବହୁତ କିଛି ୱେରେ, ବଟ୍ This is a constitutional body, fine. ତ ଚାଲ ଆଗକୁ ଯିବା, ତା ଭିତରକୁ ପରେ କେତେବେଳେ ଡିସ୍କସନ୍ କରିବା। Members of the Public Service Commission are appointed for a fixed term. ତ ପବ୍ଲିକ ସର୍ଭିସ କମିଶନ, ସେ UPSC ହୁଅନ୍ତୁ କିମ୍ବା OPSC ହୁଅନ୍ତୁ, ତାଙ୍କ ମେମ୍ବରମାନଙ୍କୁ ଫିକ୍ସ ଟେନ୍ୟୁର ପାଇଁ କ'ଣ କରାଯାଏ? ଆପଏଣ୍ଟ କରାଯାଏ। ତାର ଟେନ୍ୟୁର ବି ଅଛି, ତାକୁ କେତେବେଳେ ଆମେ ପଢ଼ିବା ସେ ଭିତରକୁ ଯାଇକି। Okay, and their removal or the suspension, ଯଦି ତାଙ୍କୁ ରିମୁଭ୍ କରାହେଉଛି, ମାନେ OPSC ଚେୟାରମ୍ୟାନକୁ ହୁଅନ୍ତୁ କିମ୍ବା UPSC ଚେୟାରମ୍ୟାନକୁ ହୁଅନ୍ତୁ, ତାହେଲେ ସେଇ କେସ୍ରେ ଗୋଟେ ପ୍ରପର ଏନକ୍ୱାରି ହେବ ସୁପ୍ରିମକୋର୍ଟ ଜଜ୍ଙ୍କ ଦ୍ୱାରା। ବୁଝିପାରୁଛ କେତେ ପାୱାରଫୁଲ୍? ସୁପ୍ରିମକୋର୍ଟ ଜଜ୍ଙ୍କ ଦ୍ୱାରା ଜିନିଷଟା ଏନକ୍ୱାରି ହେବ, ତାପରେ ଯାଇକି ତାଙ୍କୁ ଏଠି କ'ଣ କରାହେବ? ରିମୁଭ୍ କରାହେବ। ଏନକ୍ୱାରି ପ୍ରପର ହେବ, ପ୍ରପର ହେଇକି ଚେକ୍ କରାହେବ ସବୁ ଜିନିଷକୁ। ନେକ୍ସଟ ଦେଖିବା। While efficiency and merit are the norms for the recruitment. ଆମେ କ'ଣ ଜାଣୁଛନ୍ତି? ଏଫିସିଏନ୍ସି ତ ନିହାତି ଜରୁରୀ ନା? ଓକେ, କନଷ୍ଟିଟ୍ୟୁସନ ତ କହିଛି ସେ ଜିନିଷ, ଏଫିସିଏନ୍ସି ଦରକାର ଆମକୁ, ମେରିଟ୍ ଦରକାର ଆମକୁ, କିନ୍ତୁ ତା ସହିତ ସବୁ ସେକ୍ସନରୁ ଲୋକମାନେ ଯିବା ଦରକାର। ଯଦି ଉପର ଲେଭେଲରେ ଯେଉଁ ଲୋକ ପାଠ ପଢ଼ିକି ଭଲ ତାକୁ ଅପରଚ୍ୟୁନିଟି ମିଳୁଛି, ସିଏ ହିଁ ପଶିଗଲା ସିଭିଲ ସର୍ଭିସରେ, ତାହେଲେ ଯେଉଁ ଦଲିତ ଲେଭେଲରେ ରହୁଛନ୍ତି ସେମାନେ ତ ପଶିପାରିବେନି ନା, ଆଦିବାସୀମାନେ ପଶିପାରିବେନି। ତ ତାଙ୍କ ପାଇଁ ଏଠି ରହୁଛି ରିଜର୍ଭେସନ୍। ତମେ କହିବ, ସାର୍, ମେରିଟ୍ରେ ରିଜର୍ଭେସନ୍ କେମିତି ଆସିଲା? ଏଟା ତ ଗୋଟେ କ୍ୱେଶ୍ଚିନ୍ ବନିପାରିବ ନା। ଯଦି କନଷ୍ଟିଟ୍ୟୁସନ୍ ଚାହୁଁଥିଲେ ଯେ ମେରିଟ୍ ବେସିସ୍ରେ ହିଁ କରିବାର ଅଛି, ତାହେଲେ ରିଜର୍ଭେସନ୍ କାହିଁକି ଆଣୁଥିଲା? କାରଣ ଦେଖ, ଦଲିତ ଆଉ ଆଦିବାସୀର ଯଦି ଜଣେ ଲୋକ ବ୍ୟୁରୋକ୍ରାଟ୍ ବନିଗଲା ନା, ତମେ ବୁଝିପାରୁଥିବ ତା ଜେନେରେସନ୍ ଚେଞ୍ଜ ହେଇଯିବ, ତା ଆଖପାଖ ଜେନେରେସନ୍ ଚେଞ୍ଜ ହେଇଯିବ। ଗୋଟେ ଗାଁରୁ ଗୋଟେ ଲୋକ ସିଭିଲ ସର୍ଭେଣ୍ଟ ବନିଗଲା, ସେ ଗାଁର ଲୋକ, ସେ ଗାଁର ପ୍ରତି ଲୋକ ତା ପିଲା ଛୁଆକୁ ଚାହିଁବ ମୁଁ ସିଭିଲ ସର୍ଭେଣ୍ଟ ବନେଇବି, ଇନ୍ସପାୟାର ହେଇକି। ଆଜିକା ଟାଇମ୍ରେ ଯଦି ଜଣେ ଲେଡି ବାହା ହେବାର 5 ବର୍ଷ, 4 ବର୍ଷ, 8 ବର୍ଷ କି 7 ବର୍ଷ ପରେ ଜବ୍ କ୍ଲିୟର କରୁଛନ୍ତି OPSC, ତାହେଲେ ତାଙ୍କୁ ଦେଖିକି ଆଉ 10 ଜଣ ଇନ୍ସପାୟାର ହେଉଛନ୍ତି, ମୋଟିଭେଟ୍ ହେଉଛନ୍ତି, ଓଡ଼ିଶାରେ ସେ କେଉଁ କର୍ଣ୍ଣର ବି ଥାଆନ୍ତୁ। ସେଇ ଜିନିଷ ଦଲିତ କିମ୍ବା ଆଦିବାସୀମାନଙ୍କୁ ଯଦି ଦେଖିଲେ ଯେ ଜଣେ ଆମ ଲୋକ ଏଠି ଯାଇକି ଏଠି ପହଞ୍ଚି ସାରିଲାଣି, ତାହେଲେ ତାଙ୍କ ଲୋକମାନେ ଆଗକୁ ଯିବାକୁ ଟ୍ରାଏ କରିବେ। ତ ମେରିଟ୍ ସହିତ ଆମକୁ ଏଠି କିଛି ରିଜର୍ଭେସନ୍ ଦେବାକୁ ପଡ଼ୁଛି, ବଟ୍ ରିଜର୍ଭେସନ୍ ଏତେ ବଡ଼ ବି ଇମ୍ପାକ୍ଟ କ୍ରିଏଟ୍ କରୁନି। ପ୍ରିଲିମ୍ସ ଏକ୍ଜାମ୍ରେ କରୁଥାଇପାରେ, ବଟ୍ ମେନ୍ ଏକ୍ଜାମ୍ରେ ଜିନିଷଟା ପୁରା ଅଲମୋଷ୍ଟ ସେ 50-100 ମାର୍କ ବେଶୀ ବଡ଼ ଡିଫରେନ୍ସ ନୁହଁ। କାହିଁକି ମୁଁ ଡିଫରେନ୍ସ ଏଥିପାଇଁ କହିବିନି, କାହିଁକିନା ସିଏ ଯେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି, ସେଠୁ ଆସିକି ଯେତେବେଳେ ଏଇ ଜାଗାରେ ପହଞ୍ଚି ପାରୁଛନ୍ତି, ସେଟା ହେଉଛି ତାଙ୍କ ପାଇଁ ଗୋଟେ ମାଇଲ୍ ଷ୍ଟୋନ୍। ଆଉ ତାଙ୍କ ପାଇଁ ସେ ଜିନିଷଟା ଯେତେବେଳେ ସେ ସକ୍ସେସଫୁଲ୍ ହେଉଛନ୍ତି, ତାଙ୍କୁ ଦେଖିକି କେତେ ଲୋକ ଆଗକୁ ଯାଉଛନ୍ତି। ବିଲିଭ୍ ମି, ତମେ କେତେବେଳେ ମାନେ ଓଡ଼ିଶାରେ ତ ସେ ଜିନିଷ ଆଗକୁ ବାହାରି ପାରୁନି, ବଟ୍ ଦେଖିବ ଗୋଟେ ଗାଁରୁ ଯଦି ଗୋଟେ ଝିଅ ଏକ୍ଜାମ୍ କ୍ରାକ୍ କରିଗଲା, ଯେଉଁ ଗାଁରେ କି ପଢ଼ିବାର ସୁବିଧା ନାହିଁ, ପୁଣି ସେଠୁ ଗୋଟେ ଝିଅ କ୍ରାକ୍ କରିଗଲା, ତାକୁ ଦେଖିକି ଏମିତି ବହୁତ ଗାଁ ଥିବେ ଯେଉଁମାନେ ଇନ୍ସପାୟାର ହେବେ। ଆଣ୍ଡ ତା ସହିତ ତ ଝିଅ ହିଁ କରିଛି। ଓକେ, ପୁଅମାନେ ତ ଏମିତି କେତେ କରୁଛନ୍ତି ଜିନିଷକୁ ନେଇକି, ସେମିତି ମୁଁ ପଛକୁ କାହାକୁ ନେଉନି, ବଟ୍ ଗୋଟେ ଝିଅ ଯାହାକୁ କି ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ ତା ଲାଇଫ୍ରେ, ତା ସହିତ ସେ ଜିନିଷ କରୁଛି। ଏଇଥର ନା ଲିଟରାଲି ଆପଣ ମୋତେ ଏତେ ଆମ ଇନଷ୍ଟିଟ୍ୟୁଟ୍କୁ ଏତେ କଲ୍ସ ଆସିଛି, ଏତେ ମେସେଜ ଆସିଛି, ମୁଁ ନିଜେ ବି ବହୁତ ଜିନିଷକୁ ହ୍ୟାଣ୍ଡେଲ୍ କରିଛି। ଲିଟରାଲି ମ୍ୟାକ୍ସିମମ୍ ଏଥର ଯେଉଁମାନେ ଫର୍ମ ଫିଲ୍ଅପ୍ ଆପ୍ଲାଏ କରିଛନ୍ତି ନା, ସବୁ ମ୍ୟାରିଡ୍ ଓମେନ୍ ମାନେ କରିଛନ୍ତି, ବହୁତ ମ୍ୟାରିଡ୍ ଓମେନ୍ ମାନେ କରିଛନ୍ତି। ଆଉ ଲିଟରାଲି ବହୁତ ସିରିୟସଲି ପ୍ରିପାରେସନ୍ ବି ସେମାନେ କରୁଛନ୍ତି। ଓକେ, ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ କି 38 ଇୟର ଏଜ୍ ଆସିଯାଇଛି ବୋଲି ସେଇଥିପାଇଁ କରୁଛନ୍ତି। କଥା ଏଠି ହେଉଛି କ'ଣ, ମେରିଟ୍ ନା ମେରିଟ୍ ଗୋଟେ ପଏଣ୍ଟ ଯାକେ କିଛି ଫିକ୍ସ ନଥାଏ। ଯେତେବେଳେ ଗଭର୍ଣ୍ଣମେଣ୍ଟ କହୁଛି 38 ବର୍ଷ କି ଆମେ ନେବାକୁ ଚାହୁଁଛୁ, ନେଇଯାଅ ଜିନିଷକୁ ନେଇକି। ତ ସେଇ ଜିନିଷ ତାଙ୍କୁ ଆଗକୁ ନେବା ପାଇଁ ଏଠି ରିଜର୍ଭେସନକୁ କ'ଣ କରାହେଇଛି? ନିଆହେଇଛି ଦଲିତ and Adivasi. Subsequently, reservation has also been provided for a women and other backward class. Women ମାନଙ୍କ ପାଇଁ ବି ରିଜର୍ଭେସନ ଅଛି। Okay, these provisions ensure the bureaucracy would be more representative. କାହିଁକି ଏ ଜିନିଷ କରାହେଇଛି? ଟିକେ ଅଧିକା ରିପ୍ରେଜେଣ୍ଟେଟିଭ ହେବା ପାଇଁ ଜିନିଷଟା। These provisions ensure that the bureaucracy would be more representative. ଅଧିକା ରିପ୍ରେଜେଣ୍ଟେସନ ହେବ ସବୁ ସେକ୍ସନରୁ। ସୋସିଆଲ ଇନଇକ୍ୱାଲିଟି, ସୋସାଇଟିରେ ସମାନତା ରହିବ, ସମସ୍ତେ ସମାନ ହେଇଯିବେ ସୋସାଇଟିରେ। ତମେ ଯାହା, ସେ ଦଲିତ ଲୋକ ବି ସେଇଆ, ସେ ଆଦିବାସୀ ଲୋକ ବି ସେଇଆ, ଯିଏ ବି ହୁଅନ୍ତୁ, ସୋସାଇଟିରେ ଇନଇକ୍ୱାଲିଟି ରହିବ ନାହିଁ, ରାଇଟ୍? କେତେବେଳେ? ଯେତେବେଳେ ରିକ୍ରୁଟମେଣ୍ଟ ହେଉଛି କୋଉଠି? ଆମର ସିଭିଲ ସର୍ଭିସେସରେ। ଆଉ ସବୁଠୁ ଆମେ ଆଇରନିର କଥା, ଦୁଃଖର କଥା ହେଉଛି ଏଇ ସାଇଡ଼ରେ ଦେଖ, ଆମେ ଜାଣିଲେ, right? Yes, I know that the officers are there to serve the people. ଆମେ ଜାଣୁଛନ୍ତି ଅଫିସର୍ସ ମାନେ ଅଛନ୍ତି ଆମକୁ ସର୍ଭିସ ଦେବା ପାଇଁ। At the same time, people are always afraid of these officers. ଲୋକ ସବୁବେଳେ ଅଫିସର୍ସ ମାନଙ୍କୁ ଡରନ୍ତି। ଡରନ୍ତି ନା ନାହିଁ ମୋତେ କହିଲ? ଏଇଠି ଯେତିକି କ୍ଲାସେସ୍ କରୁଛନ୍ତି ବି, ମେ ବି ଆପଣଙ୍କର କାହାର କଣ୍ଟାକ୍ଟ ଥାଇପାରେ, ଚିହ୍ନା ଥାଇପାରେ, ଡିଫରେଣ୍ଟ ଜିନିଷ, ବଟ୍ ୟୁଜୁଆଲି ଲୋକମାନେ ବ୍ୟୁରୋକ୍ରାଟ ମାନଙ୍କୁ ଡରନ୍ତି। ଆଉ ଗୋଟେ ଗୋଟେ ପଏଣ୍ଟରେ ନା ଏମାନେ ବି ଭାବନ୍ତି ଆମେ ହେଉଛୁ ମୁଣ୍ଡି ଲୋକଟା। ଓକେ, ଆମେ ହେଉଛୁ ମୁଣ୍ଡି ଲୋକଟା, ଆମେ ହେଉଛୁ ଟପ୍ ଲୋକଟା, ଆମ ହିସାବରେ କଥା ଚାଲିବ ସବୁ। And officers also behave as if they are were the masters. ସେମାନେ ବି ଭାବନ୍ତି ଆମେ ତ ମାଷ୍ଟର ଲୋକ, ଆମେ ତ ଟପ୍ ଲୋକ, ଆଉ ଆମକୁ କିଏ କ'ଣ କହିବ? ଓକେ, ବହୁତ ଜାଗାରେ ସେମିତି ହୁଏ। ତାପରେ ୟୁଜୁଆଲି କ'ଣ କି ତାଙ୍କ ହାତରେ ପାୱାର ଥାଏ ବୋଲି ସେମାନେ ଜିନିଷକୁ ଏକ୍ସରସାଇଜ କରିନିଅନ୍ତି ପାୱାରକୁ। ଓକେ, ଯେଉଁ ଲୋକ ଇଲିଗାଲ ୱେରେ ଯାଇନି ନା, ସେ କଲେକ୍ଟର କ'ଣ, ରାଇଟ୍, ସେ ସେକ୍ରେଟାରୀକୁ ବି ମାନେ କ'ଣ କହନ୍ତି, ମଜା ଚଖାଇଦେବ। ଧରାଯାଉ ମୋର କୌଣସି ୱେରେ ଭୁଲ ନାହିଁ, ମୁଁ ଟାଇମ୍ ଟୁ ଟାଇମ୍ ଟ୍ୟାକ୍ସ ଦେଉଛି, ମୋ ଘରେ ମୁଁ କିଛି ଇଲିଗାଲ କାମ କରୁନି, ଆମର କେହି କିଛି ଇଲିଗାଲ କାମ କରୁନାହାନ୍ତି, କୌଣସି ବି ୱେରେ କରୁନାହାନ୍ତି, ରାଇଟ୍? ମୋର ଗରିବ ଲୋକ ହେଇଥିଲେ ବଡ଼ ଅସୁବିଧା ହେବ ତୁମ ସାଙ୍ଗରେ। ଇଫ୍ ତୁମ ପାଖରେ ପଇସା ଅଛି କିଛିଟା, ଆଉ ତୁମେ ଗୋଟେ ପଏଣ୍ଟ ଯାକେ ପାୱାରକୁ ରିଚ୍ କରିପାରୁଛ, ରାଇଟ୍, ପଏଣ୍ଟ ଯାକ ପାୱାରକୁ ରିଚ୍ କରିପାରୁଛ, ଦେନ୍ ତୁମର କେହି କିଛି କରିପାରିବେନି। ତ ଆଇଦର ପାୱାରକୁ ଭଲସେ ହାତେଇ ନିଅ, ନହେଲେ ଭଲସେ ପଇସା ଇନକମ୍ କରିନିଅ। ଏଇ ଦୁଇଟା ଜିନିଷର ଗୋଟେ ଭଲ ଜିନିଷ ଅଛି। ପଇସାଟାକୁ ଇଲିଗାଲ ୱେରେ କରିବନି। ଇଲିଗାଲ ୱେରେ କଲେ କ'ଣ ହେବ? କେଉଁ ବି ମୋମେଣ୍ଟରେ ତୁମର ସବୁ ଖତମ ହେଇଯିବ। ଓକେ, ଏଇ ଦୁଇଟା ଜିନିଷ ଭେରି ଭେରି ଇମ୍ପୋର୍ଟାଣ୍ଟ। ପଇସା ନହେଲେ ପାୱାର। ପାୱାରଟା ସବୁ ଲୋକ ଏଇଥିପାଇଁ ଫୋକସ୍ କରନ୍ତି, କାରଣ ଗୋଟେ ପଏଣ୍ଟରେ ପଇସା ହେଲେ ବି ପାୱାର ଆସିପାରେନି, ବଟ୍ ପାୱାର ହେଲେ ବହୁତ ଜିନିଷ ତୁମେ କରିପାରିବ। ତ ସେ ଜଜେସ୍ ମାନେ ହୁଅନ୍ତୁ କିମ୍ବା ଜଜ୍ ହୁଅନ୍ତୁ, ଆଡ଼ଭୋକେଟ୍ ମାନେ ହୁଅନ୍ତୁ କି ଯେଉଁ ଲୋକଙ୍କୁ ମାନେ କର୍ପୋରେଟ୍ ମାନେ ହୁଅନ୍ତୁ, କର୍ପୋରେଟ୍ ଯେଉଁମାନେ ବିଜନେସମ୍ୟାନ୍ ହୁଅନ୍ତୁ, ୟୁଜୁଆଲି ନା ସେମାନେ ଏମିତି ଯେଉଁ ଗୋଟେ ମନ ଭିତରେ ଡର ଥାଏ ସିଭିଲ୍ ସର୍ଭେଣ୍ଟ ମାନଙ୍କୁ ନେଇକି, କଲେକ୍ଟରକୁ ନେଇକି, ତହସିଲଦାରକୁ ନେଇକି, ବିଡ଼ିଓକୁ ନେଇକି, ସେ ଡର ତାଙ୍କ ପାଖରେ ନାହିଁ, କାରଣ ସେମାନେ ତାଙ୍କ ସାଙ୍ଗେ ବସା ଉଠା କରିବେ, ସେଇ ଲେଭେଲରେ ଜିନିଷ ବନିଯାଏ। କିନ୍ତୁ ସେଇ ସିଭିଲ୍ ସର୍ଭେଣ୍ଟ ମାନେ କ'ଣ କରନ୍ତି? ନର୍ମାଲ ଲୋକ ମାନେ ଗାଁ ଲୋକ ତାଙ୍କ ଉପରେ କ'ଣ କରନ୍ତି? ମାଷ୍ଟର ଶୋ କରନ୍ତି, ଯେଉଁଟାକି ଭୁଲ ଜିନିଷ। ତାପରେ ପୁଣି ଜିନିଷ ଅଛି, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ସେଇଥିପାଇଁ ପଲିଟିସିଆନ ମାନଙ୍କୁ ହାତ ଦିଆହେଇଛି। ତ ଗୋଟେ ପଏଣ୍ଟରେ ପଲିଟିସିଆନ ମାନେ ଏତେ କଣ୍ଟ୍ରୋଲ କରିନିଅନ୍ତି ସିଭିଲ୍ ସର୍ଭେଣ୍ଟ ମାନଙ୍କୁ, ସେମାନେ ପଲିଟିସିଆନ ମାନଙ୍କର ବାଁ ହାତ ଡାହାଣ ହାତ ବନିଯାଆନ୍ତି। ସବୁ ଜିନିଷର କଣ୍ଟ୍ରାଡିକ୍ସନ ପଏଣ୍ଟ ଅଛି, ରାଇଟ୍? ସବୁ ଜିନିଷର କଣ୍ଟ୍ରାଡିକ୍ସନ ପଏଣ୍ଟ ଅଛି। ତ ତାକୁ କେମିତି ଭଲସେ ବାଲାନ୍ସ କରାଯିବ ସେଇଟା ଇମ୍ପୋର୍ଟାଣ୍ଟ। ସବୁ ଜିନିଷକୁ ଆମେ କ୍ଲିୟର ଆଉ କ୍ଲିନ୍ କେବେ କରିପାରିବାନି, ଏତିକି ଜାଣିଥାଅ। ଆମେ ସବୁବେଳେ କ'ଣ କହନ୍ତି? Black and white. Black and white ଜିନିଷ ବହୁତ କମ୍ ଥାଏ, ଗ୍ରେ ଏରିଆ ସବୁବେଳେ ଥାଏ, ରାଇଟ୍? ଆମେ ଆଇଦର ଅର୍ କରିପାରିବାନି, ଆମକୁ ତାକୁ ମଝିରେ ନେଇକି ଚାଲିବାକୁ ପଡ଼ିବ, ରାଇଟ୍? ମଝିରେ ନେଇକି ଚାଲିବାକୁ ପଡ଼ିବ। ଫାଇନ୍। ତ ଏବେ ଆମେ ଦେଖିବା, ଦେଖ, Classification of services. Classification of services କେତେ ପ୍ରକାର ସର୍ଭିସେସ୍ ରହୁଛି? ତିନି ପ୍ରକାର ସର୍ଭିସେସ୍ ରହୁଛି ଆମେ କହିପାରିବା ୟୁପିଏସ୍ସିରେ। ଗୋଟେ ରହୁଛି ଅଲ୍ ଇଣ୍ଡିଆ ସର୍ଭିସେସ୍, ଗୋଟେ ସେଣ୍ଟ୍ରାଲ ସର୍ଭିସେସ୍, ଗୋଟେ ଷ୍ଟେଟ୍ ସର୍ଭିସେସ୍। ଓକେ, ମାନେ ୟୁପିଏସ୍ସି ଥ୍ରୁରେ କେମିତି ଜିନିଷ କ'ଣ ହେଉଛି ସେ ଜିନିଷଟା ଦେଖ। ଫାର୍ଷ୍ଟ ଅଲ୍ ଇଣ୍ଡିଆ ସର୍ଭିସେସ୍ରେ ଦୁଇଟା ସର୍ଭିସ୍ ଏଠି ଆସୁଛି। ଗୋଟେ ଆସୁଛି ଆଇଏଏସ୍, ଗୋଟେ ଆସୁଛି ଆଇପିଏସ୍। ଆଇଏଏସ୍ ହେଉଛନ୍ତି କଲେକ୍ଟର, ଆଇପିଏସ୍ ହେଉଛନ୍ତି SP. Okay, superintendent of police. ପୁଲିସର ହେଡ୍ ଯିଏ ହେଉଛନ୍ତି ଆଇପିଏସ୍, ଆଣ୍ଡ ଯିଏ ଆମର ବ୍ୟୁରୋକ୍ରାସିର ହେଡ୍, ଯିଏ ଡିଷ୍ଟ୍ରିକ୍ଟ ଲେଭେଲରେ ଟପ୍ରେ ରହୁଛନ୍ତି, ସେ ହେଉଛନ୍ତି ଆଇଏଏସ୍। ମାନେ ୟୁଜୁଆଲ ମୁଁ ପୋଷ୍ଟିଂ କଥା କହୁଛି, ନହେଲେ ତ ସେଇ ଆଇଏଏସ୍ ପାଇକି ବି ଅଲଗା ଜବ୍ରେ ବି ସେ ଆସିପାରିବେ। ମୁଁ ତାକୁ ସେ ଜିନିଷ କହିବି ଆଗକୁ ତମମାନଙ୍କୁ ଏବେ। At the same time central services ରେ କ'ଣ ରହୁଛି? Indian Foreign Services, Indian Revenue Services, right? IFS and IRS. IFS ରେ ଇଣ୍ଡିଆନ ଫରେନ୍ ସର୍ଭିସ ଗୋଟେ ରହୁଛି, ସେ କ'ଣ କରୁଛନ୍ତି ଦେଖ। ସେ ଫରେନ୍ ସର୍ଭିସ ରେ ତମେ ଜାଣିଛ ବାହାରକୁ ଇଣ୍ଡିଆନ ଫରେନ୍ ସର୍ଭିସ ରେ କିଏ ଥିଲେ? ଆମର ଏସ୍ ଜୟଶଙ୍କର ଥିଲେ, ମନେ ପଡୁଛି? ସେ ସେଣ୍ଟ୍ରାଲ ସର୍ଭିସ ରେ ଥିଲେ, ଅଲ୍ ଇଣ୍ଡିଆ ସର୍ଭିସ ନଥିଲେ। କେବଳ ସେଣ୍ଟ୍ରାଲ ପାଇଁ ସେ କାମ କରିବେ, ଅଲ୍ ଇଣ୍ଡିଆ ଲେଭେଲ କୋଉ ବି ଜାଗାକୁ ତାଙ୍କୁ ଟ୍ରାନ୍ସଫର କରାଯାଇ ପାରିବ ନାହିଁ, ସେମିତି ନାହିଁ କିଛି। ଓକେ, ବୁଝିଲ? ଦେନ୍ ଆମର କ'ଣ ଆସିଲା ଦେଖ, ଦେନ୍ ଆସିଲା ଷ୍ଟେଟ୍ ଲେଭେଲ। ଷ୍ଟେଟ୍ ଲେଭେଲରେ କ'ଣ ଆସୁଛି? Sales tax officer. Tax officer କ'ଣ ହେଲା? ସେ ପୁରା ଷ୍ଟେଟ୍ ସ୍ପେସିଫିକ୍, କୋଉ କୋଉ ଷ୍ଟେଟ୍ ପାଇଁ କ'ଣ ଟ୍ୟାକ୍ସ କଲେକ୍ସନ ହେବ ସେ ଜିନିଷ, ରାଇଟ୍? ତ ସେଇ ଜିନିଷ ଲେଖାଗଲା। ଦେଖ, ସମୟ ହେଇଗଲାଣି କେତେ? 6:42 ହେଇଗଲାଣି। ନେଇଯିବା, ହେଇଯିବ। Person selected by the UPSC or for the Indian Administrative Service. ଯଦି ଆଇ ମାନେ ୟୁପିଏସସି ଯଦି କି ଆଇଏଏସ୍ ପାଇଁ କିମ୍ବା ଆଇପିଏସ୍ ପାଇଁ ସିଲେକ୍ଟ ହେଉଛନ୍ତି, ତାହେଲେ ସେ ହେଉଛନ୍ତି backbone of the bureaucracy in the state. ଷ୍ଟେଟ୍କୁ ଚଲାଉଛି କିଏ? ଆମ ଓଡ଼ିଶାରେ କେତେଟା ଷ୍ଟେଟ୍, ଆମ ଓଡ଼ିଶାରେ କେତେଟା ଜିଲ୍ଲା ଅଛି? 30ଟା ଜିଲ୍ଲା ଅଛି। 30ଟା ଜିଲ୍ଲାରେ 30 ଜଣ କଲେକ୍ଟର ରହିବେ, ୟେସ୍ ନୋ? ଓକେ, 30 ଜଣ କଲେକ୍ଟର ଆଉ 30 ଜଣ ଏସ୍ପି ରହିବେ, ୟେସ୍, କରେକ୍ଟ, ରାଇଟ୍? ମାନେ ହଁ, ମୁଁ ଯେତେବେଳେ ଭୁବନେଶ୍ୱର ଆଉ କମିଶନରେଟ୍ ପୁଲିସ ରହୁଛି ଭୁବନେଶ୍ୱର ଆଉ କଟକରେ, ସେଟା ଡିଫରେଣ୍ଟ ଜିନିଷ, ମୁଁ ତା ପାଖକୁ ଆଉ କେତେବେଳେ ଆସିବି। ବଟ୍ ଟୋଟାଲ ଚଲାଉଛି କିଏ ଷ୍ଟୋରିଟାକୁ? ଆଇଏଏସ୍ ଆଉ ଆଇପିଏସ୍ ମାନେ ପୁରା ଡିଷ୍ଟ୍ରିକ୍ଟ ଲେଭେଲ ଆଇଏଏସ୍ ଚଲାଉଛନ୍ତି। ଆମର ଯେତିକି ସିଭିଲ ମାନେ ଆମର ଇଏର ମ୍ୟାଟର ରହୁଛି ଆଣ୍ଡ ପୁଲିସ ମ୍ୟାଟର ଯାହା ବି ରହୁଛି, କିଏ ଚଲାଉଛନ୍ତି? ଆଇପିଏସ୍ ଚଲାଉଛନ୍ତି। ଆଉ ଆଇପିଏସ୍ କାହାର ଇନଷ୍ଟ୍ରକ୍ସନରେ ସବୁ ଜିନିଷ କରୁଛନ୍ତି? ଆଇଏଏସ୍ଙ୍କ ଇନଷ୍ଟ୍ରକ୍ସନରେ କିମ୍ବା ଆଇଏଏସ୍କୁ ମାନେ ଜିନିଷକୁ ଜଣାଉଛନ୍ତି। ଓକେ, ତ ସେ ଜିନିଷ ଏଠି କୁହାହେଉଛି ଦେଖ। ତ ସେ ଜିନିଷ, you may know that the collector of a district is the most important officer of the government at the district level and IPS ହେଉଛନ୍ତି ସେ ପୋଲିସ ଲେଭେଲରେ, ସେ ଟପ୍ ଲେଭେଲରେ, ଇଏ ସେକେଣ୍ଡ ଟପ୍ ଲେଭେଲରେ। ଓକେ, ଦେନ୍ ସେ ଜିନିଷ ଲେଖାଗଲା, do you know that the collector normally as an IAS officer and that the officer is the government by service conditions laid down by the central government? ତମେ ଜାଣିଛ ଏଇଟା ଜିନିଷ, ଆଇଏଏସ୍ ଅଫିସରଙ୍କର ଯାହା ବି ଡ୍ୟୁଟି ରହୁଛି ତାକୁ କିଏ ଡିଫାଇନ୍ କରୁଛି ଜାଣିଛ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିଫାଇନ୍ କରୁଛି। ହଁ, ଇନଷ୍ଟ୍ରକ୍ସନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଯାଇପାରିବ, କିନ୍ତୁ ତାଙ୍କର service condition central government fix କରିବ। ବୁଝି ହେଉଛି? ସର୍ଭିସ କଣ୍ଡିସନ କିଏ ଫିକ୍ସ କରିବ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫିକ୍ସ କରିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା କହିଛି ସେଇ ଜିନିଷ ହବ। Fine. As an IAS or IPS officer is right, an IAS or IPS officer is assigned to the particular state where he or she works under the supervision of the state government. ତାଙ୍କୁ ଷ୍ଟେଟ୍ରେ ଆପଏଣ୍ଟ କରାଯିବ ଆଉ ଷ୍ଟେଟ୍ ଅଣ୍ଡରରେ ସେ କାମ କରିବେ। କାହିଁକିନା ନବୀନ ପଟ୍ଟନାୟକ କୁହନ୍ତୁ କିମ୍ବା ମିନିଷ୍ଟର୍ସ ମାନେ ଆମର ଯାହା ବି କିଛି କହିବେ, ସେଇ ସୁପରଭିଜନ ଅଣ୍ଡରରେ ହିଁ ଏଠି କାମ ହେବ। ସେ ଜିନିଷ ଏଠି ଲେଖା ହେଇଛି ଏଠି। ବଟ୍ ଏଠି ଗୋଟେ ଇଣ୍ଟରେଷ୍ଟିଂ ଆଉ ଗୋଟେ ଫ୍ୟାକ୍ଟ ଏଠି କୁହାହେଉଛି, ଆଇଏଏସ୍ ହୁଅନ୍ତୁ କିମ୍ବା ଆଇପିଏସ୍ ହୁଅନ୍ତୁ, ସିଏ ଏଠି ହଠାତ୍ କି ଡିଷ୍ଟ୍ରିକ୍ଟରେ କାମ କରୁଥିବେ, ତାଙ୍କୁ ଡାଇରେକ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କ କାମ ପାଇଁ ନେଇପାରିବ। ତାକୁ ଡେପୁଟେସନ କାମ ବି କୁହାଯାଏ। ତାଙ୍କୁ ମାନେ ସେକ୍ରେଟେରିଏଟ୍କୁ ନିଆଯାଇପାରିବ, ଆମେ କହିପାରିବା ପାର୍ଲାମେଣ୍ଟକୁ ସେମାନେ ଯାଇପାରିବେ। ପାର୍ଲାମେଣ୍ଟରେ ବହୁତ ଆଇଏଏସ୍, ଆଇପିଏସ୍, ଆଇଏଏସ୍ ମାନେ ଥାଆନ୍ତି। ଓକେ, ଆଇଏଏସ୍ ଆଉ ଆଇପିଏସ୍ ମାନେ ଉପରକୁ ଯାଇକି ତାଙ୍କର ବି ଅଲଗା କାମ ଥାଏ, ଯେମିତିକି ଡିଫରେଣ୍ଟ ଡିଫରେଣ୍ଟ ୱିଙ୍ଗସ୍ ଆମର ଅଛି, ସେ ୱିଙ୍ଗସରେ ସେମାନେ କାମ କରନ୍ତି। ଓକେ, ତ IAS and IPS officers ଆମେ ଯଦି ଦେଖିବା, ଦେଖ, are appointed by the central government, they can go back into the services of the central government, and most importantly, only the central government can take disciplinary action them. ଯଦି ସେମାନେ କିଛି ଭୁଲ କରୁଛନ୍ତି ନା, କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କ ଅଗେନ୍ଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନେଇପାରିବ। ଯେ ସେ ଡିସିପ୍ଲିନ କାହିଁକି ଭାଙ୍ଗିଲେ? ବୁଝି ହେଉଛି? ବୁଝି ହେଉଛି ନା? ଯଦି କୌଣସି ପ୍ରକାରର ଭୁଲ କାମ କରିଦେଲେ, ଯୋଉଟାକି ସେ କରିବା କଥା ନୁହଁ, ତାହେଲେ ତାଙ୍କ ଏଗେନ୍ଷ୍ଟରେ କିଏ ନେଇପାରିବ ଆକ୍ସନ୍? କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଇପାରିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଇପାରିବ ନାହିଁ। ବୁଝିହେଲା? ବୁଝିହେଲା? ଦେନ୍ କ'ଣ ଲେଖାଗଲା? Apart from IAS and IPS officers appointed by the UPSC, the administration of the state is looked after by the officers appointed through the State Public Service Commission. ଯେମିତିକି ସେଣ୍ଟ୍ରାଲରେ Central Public Service Commission ବା ୟୁନିୟନ ପବ୍ଲିକ ସର୍ଭିସ କମିଶନ, ସେମିତି ଷ୍ଟେଟ୍ରେ ବି ସମସ୍ତେ ରହୁଛନ୍ତି। ଷ୍ଟେଟ୍ ମାନଙ୍କ କଥା ଷ୍ଟେଟ୍ ବୁଝିବ। ତ ଦୁଇ ଜଣ ଯାକ ମିଶିକି କାମ କରିବେ। ସେଇଥିପାଇଁ IAS, IPS ଆସିକି କାହା ସାଙ୍ଗେ କୋଅର୍ଡିନେଟ୍ କରନ୍ତି? ବିଡିଓ, ତହସିଲଦାର ଏମାନଙ୍କ ସାଙ୍ଗେ କୋଅର୍ଡିନେଟ୍ କରନ୍ତି କିମ୍ବା ଏମାନେ ତାଙ୍କ ସାଙ୍ଗେ କୋଅର୍ଡିନେଟ୍ କରନ୍ତି। କାହିଁକିନା ସେଣ୍ଟ୍ରାଲ ଲେଭେଲର ବ୍ୟୁରୋକ୍ରାସି ଆଉ ଷ୍ଟେଟ୍ ଲେଭେଲ ବ୍ୟୁରୋକ୍ରାସି ଯଦି ଏକାଠି ନ ମିଶିବେ, କାମ କେମିତି ହେବ ଜିନିଷକୁ ନେଇକି? ଏଣ୍ଡ ତା ସହିତ ପାୱାର ଅଧିକା କାହା ପାଖରେ ରହୁଛି? ସେଣ୍ଟ୍ରାଲ ଲେଭେଲ ବ୍ୟୁରୋକ୍ରାସି ପାଖରେ। ସେଇଥିପାଇଁ ତମେ ଜାଣିପାରୁଥିବ କାହାର କେତେ ପାୱାର ରହୁଛି। ବୁଝି ହେଉଛି? ଜଣେ ଡିଷ୍ଟ୍ରିକ୍ଟ ସମ୍ଭାଳୁଛି, ସେ ଡିଷ୍ଟ୍ରିକ୍ଟରେ ଚାରିଟା ବ୍ଲକ ଅଛି, ଚାରିଟା ବ୍ଲକରେ ଚାରି ଜଣ ତହସିଲଦାର କି ଚାରି ଜଣ ବିଡିଓ ଥିବେ। ଓକେ, ତ ସେମାନଙ୍କୁ ତ ରିପୋର୍ଟ କରିବାକୁ ପଡ଼ିବ ନା ସେ କଲେକ୍ଟରଙ୍କୁ। ତ ଜାଣିପାରୁଛ ପାୱାର କେମିତି ଉପରକୁ ଉପରକୁ ଯାଉଛି। ସେ କଲେକ୍ଟର କାହାକୁ ରିପୋର୍ଟ କରିବେ? କଲେକ୍ଟର ମିନିଷ୍ଟରକୁ ରିପୋର୍ଟ କରିବେ। ମିନିଷ୍ଟର କାହାକୁ ରିପୋର୍ଟ କରିବେ? ପ୍ରାଇମ ମିନିଷ୍ଟରକୁ ରିପୋର୍ଟ କରିବେ। କିମ୍ବା ମିନିଷ୍ଟର ଷ୍ଟେଟ୍ ଲେଭେଲ ହେଲେ ସେ ଚିଫ ମିନିଷ୍ଟରଙ୍କୁ ରିପୋର୍ଟ କରିବେ। ବୁଝି ହେଉଛି ନା? ତମେ କାହା ପାଖକୁ ଯାଉଛ? ତମେ ଯାଉଛ ଯାହା ପାଖକୁ, ସେ ଯାହା ପାଖକୁ ଯାଉଛନ୍ତି, ସେ ଆଉ କାହା ପାଖକୁ ଯାଉଛନ୍ତି, ସେ ଆଉ କାହା ପାଖକୁ ଯାଉଛନ୍ତି। ଟପ୍ରେ କିଏ ହେଉଛନ୍ତି? ଟପ୍ରେ ପ୍ରାଇମ ମିନିଷ୍ଟର ନହେଲେ ଚିଫ ମିନିଷ୍ଟର, ସେ ସେଣ୍ଟ୍ରାଲ ଲେଭେଲ ହଉ କି ଷ୍ଟେଟ୍ ଲେଭେଲ ହଉ। ଷ୍ଟୋରି ଟୋଟାଲ ଏଇଟା ତ ବୁଝିହେଲା? ରାଇଟ୍। ଦେନ୍ ଆମେ ଆଗକୁ ଦେଖିବା। ଦ ବ୍ୟୁରୋକ୍ରାସି is ଅବଭିୟସ୍ କଥା ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରୁମେଣ୍ଟ ୱେଲଫେୟାର ପଲିସିସ୍ ପାଇଁ। ଗଭର୍ଣ୍ଣମେଣ୍ଟ ଦ୍ୱାରା ବନା ହେଇଛି ବ୍ୟୁରୋକ୍ରାସିକୁ ସେଇଥିପାଇଁ, କାହିଁକିନା ବ୍ୟୁରୋକ୍ରାସି ସେ ଜିନିଷ କରିବ ଏଠି। ବଟ୍ ମୋଷ୍ଟ ଅଫନ୍ ଆମେ ଜାଣିଛନ୍ତି, ରାଇଟ୍, ପାୱାରଫୁଲ୍ ମାନେ it is so powerful that people are afraid. ମାନେ ଏତେ ପାୱାରଫୁଲ୍ ବ୍ୟୁରୋକ୍ରାସି ଗୋଟେ ଗୋଟେ ପଏଣ୍ଟରେ ହେଇଯାଏ, ତାଙ୍କ ହାତରେ ଏତେ ପାୱାର ରହେ ଯେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନଙ୍କୁ ବି ଆପ୍ରୋଚ୍ କରିବା ପାଇଁ ଲୋକ ଡରନ୍ତି। ସେଇ ଜିନିଷଟି ପୁରା ଏନସିଇଆରଟିରେ ସ୍ପେସିଫିକ୍ ମେନସନ୍ କରାହେଇଛି, ଏନସିଇଆରଟିରେ ସ୍ପେସିଫିକ୍ ମେନସନ୍ କରାହେଇଛି। ଏଗୁଡ଼ା ସତ କଥା, ରାଇଟ୍? ସତ କଥା। ଏହା ପାଇଁ ଆମେ କିଛି ନା କିଛି ସଲ୍ୟୁସନ୍। ପୁଲିସକୁ ଦେଖିକି ଲୋକ ଏତେ କାହିଁ ଡରୁଛନ୍ତି? ଗୋଟେ କନଷ୍ଟେବଲ, ଗୋଟେ ହାବିଲଦାରକୁ ଦେଖିକି ବି ଲୋକ ଏତେ ଡରୁଛନ୍ତି। ୱିଥ୍ ଡ୍ୟୁ ରେସ୍ପେକ୍ଟ, ତାଙ୍କର ପୋଷ୍ଟର ବି ସମ୍ମାନ ଅଛି, କିନ୍ତୁ ଖାଲି ଖାଲି କାହିଁକି ଡରିବେ? 50-100 ମିଟର ଆଗରୁ ଦେଖିଲେ ଲୋକ ପୁଲିସ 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 କହିକି ପୁରା ସାଧା ହେଇକି ସିଧା ସାଧା ହେଇକି ଚାଲିକି ଯିବେ। ତମେ ତମ ବାଟରେ ମସ୍ତ କରିକି ଯେମିତି ଚାଲିକି ଯାଉଥିଲ ଯାଅ ନା, ଚାଲିକି ଗଲେ ପୁଲିସ ତମକୁ ବାଡ଼ଉଛି କି ନାହିଁ? କିନ୍ତୁ ସେ ଯେଉଁ ଡର କ୍ରିଏଟ୍ କରାହେଇଛି ପୁଲିସ ଦ୍ୱାରା, ସେ ଡରକୁ କେମିତି ଦୂର କରାଯିବ? ବହୁତ ବହୁତ ସମୟରେ କଥା କୁହାଯାଏ ଯେ ପୁଲିସ ରିଫର୍ମ କରାଯିବ। ପୁଲିସ ମାନେ ବେଳେବେଳେ ଟ୍ରାଏ ବି କରନ୍ତି, ଗୋଟେ ଗୋଟେ ଇନିସିଏଟିଭ୍ ନିଅନ୍ତି ତାଙ୍କ ତରଫରୁ, କଲ୍ କରନ୍ତି, କେମିତି ଅଛନ୍ତି, କ'ଣ କେମିତି, ଆପଣଙ୍କ କେସ୍ ସଲ୍ଭ ହେଲା ନା ନାହିଁ, କାହାର ଫୋନ୍ ହଜି ଯାଇଥିବ ତାକୁ କଲ୍ ଯିବ, ଆପଣଙ୍କ ଫୋନ୍କୁ ଖୋଜିକି ଦିଆଗଲା ନା ନାହିଁ ଡିପାର୍ଟମେଣ୍ଟ ତରଫରୁ। ତ ପୁଲିସ ଗୋଟେ କନଫିଡେନ୍ସ, ମାନେ ଆମେ କ'ଣ କହନ୍ତି ତାକୁ, କନଫିଡେନ୍ସ ବିଲ୍ଡିଂ ମେଜର୍ସ, ଲୋକଙ୍କ ମନ ଭିତରେ କନଫିଡେନ୍ସ ବିଲ୍ଡ କରିବା ପାଇଁ କିଛି ମେଜର୍ସ ନିଆଯିବ। ଏମିତି ବହୁତ କଲେକ୍ଟର ଅଛନ୍ତି ନା, ସେମାନେ ଲୋକଙ୍କ ମଝିକି ଯାଆନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, ଗରିବ ଲୋକଙ୍କ ପାଖକୁ ଯାଆନ୍ତି, ପ୍ରୋବ୍ଲେମ୍ସ ଥିବା ଲୋକଙ୍କ ପାଖକୁ ଯାଆନ୍ତି, ତାଙ୍କ ସାଙ୍ଗେ ବସନ୍ତି, ଡିସ୍କସନ୍ କରନ୍ତି, କଥା ହୁଅନ୍ତି, ଖାଆନ୍ତି ପିଅନ୍ତି, ଆସନ୍ତି। ତ ସେଇ କେସ୍ରେ ନା ସେ ଏରିଆ ଲୋକଙ୍କର କଲେକ୍ଟର କି ଏସ୍ପିଙ୍କ ଉପରେ ଯେଉଁ ଭୟ ଥାଏ ନା, ସେ ଭୟ ରହିବନି। କି ନର୍ମାଲ ଗୋଟେ ପୁଲିସକୁ ଦେଖିଲେ ଯେଉଁ ଡର ଥାଏ, ସେ ଡର ରହିବନି। ଯେତେବେଳେ ଟପ୍ ବ୍ୟୁରୋକ୍ରାଟ, ଟପ୍ ଲୋକଟେ ଆସିକି ଆମ ପାଖରେ ବସିକି ଯାଉଛି, ସେ ଡର ରହିବନି। ଆଉ ବହୁତ ଜାଗାରେ ତମେ ନ୍ୟୁଜ୍ ଦେଖିଥିବ, କଲେକ୍ଟର ମାନଙ୍କୁ ହୁଅନ୍ତୁ କିମ୍ବା ଏସ୍ପି ମାନଙ୍କୁ ହୁଅନ୍ତୁ, ସେ ଯେତେବେଳେ ସେଠୁ ଛାଡ଼ିକି ଯାଆନ୍ତି, ସେତେବେଳକୁ ତାଙ୍କୁ ଫୁଲମାଳ ପକେଇକି କ'ଣ କରାଯାଏ, ଲୋକ କାନ୍ଦନ୍ତି, ଲିଟରାଲି ମନ ଦୁଃଖ କରନ୍ତି। କାହିଁକି କରନ୍ତି? କାହିଁକିନା ସେ ଯେଉଁ କନେକ୍ସନ ବିଲ୍ଡ ହେବାଟା ନିହାତି ଜରୁରୀ। ତମେ ଲୋକଙ୍କ ପାଇଁ କାମ କରୁଛ, ଲୋକଙ୍କ ସାଙ୍ଗେ ଯଦି ନ ମିଶି ପାରିବ, ତମର ଗୋଟେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବ, ଦେନ୍ ସେ କେସ୍ରେ ଜଷ୍ଟିଫାଏଡ୍ ନୁହଁ ସେ ଜିନିଷଟା। ଏସବୁ ନୁହଁ। ତାହେଲେ ସେମିତି ବହୁତ କିଛି ଜିନିଷ ଆମେ ଦେଖନ୍ତି, ବଟ୍ ସେଟା ହେବା କଥା ନୁହଁ। ଓକେ, ମାନେ ଡରଟା ରହିବା କଥା ନୁହଁ, ସେ ଜିନିଷ ଲେଖା ହେଲା ଏଠି। ହଁ, it is common experience of the people that the bureaucracy is insensitive. ମାନେ ଲୋକଙ୍କର କ'ଣ ଏକ୍ସପିରିଏନ୍ସ କି ଲୋକଙ୍କ ପ୍ରତି ଇନସେନ୍ସିଟିଭ୍, ସେନ୍ସିଟିଭ୍ ହିଁ ନୁହଁ। ଆମେ ଗୋଟେ ଯାଇକି ଜିନିଷ ଆମର ଦୁଃଖ ଜଣାଉଛୁ, ତାଙ୍କର କ'ଣ ଯାଉଛି, ସେ କାହିଁ ଆମ କଥା ଶୁଣିବେ? ଶୁଣୁ ତ ନାହାନ୍ତି, ଏତେ କାମ ତାଙ୍କ ପାଖରେ। ଆଉ to demand and the expectation of the ordinary citizen, ordinary ସିଟିଜେନ୍ର ନା ସେ ଶୁଣିବେ ନା ସେ କିଛି କେୟାର କରିବେ ତା ଉପରେ। Only the democratically elected government control the bureaucracy. କେବଳ ଯେଉଁ ଲୋକକୁ ଆମେ ଇଲେକ୍ଟ କରିକି ପଠେଇଛନ୍ତି ସେଠିକି, ସେମାନେ ହିଁ ଜିନିଷକୁ କଣ୍ଟ୍ରୋଲ କରିବେ। Okay, some of these problems can be effectively handled. On the other hand, too much, ଦେଖ, କିଛିଟା ଜାଗାରେ ବ୍ୟୁରୋକ୍ରାଟ ମାନେ ଯଦି ନ ଶୁଣୁଛନ୍ତି, କଲେକ୍ଟର ନ ଶୁଣୁଛନ୍ତି, ରାଇଟ୍, ବିଡିଓ ତହସିଲଦାର ନ ଶୁଣୁଛନ୍ତି, ତାହେଲେ ତମେ ହଁ ପଲିଟିକାଲ ପାୱାର ଏଠି ଦେଖେଇ ପାରିବ। କିନ୍ତୁ ବେଶୀ ପଲିଟିକାଲ ପାୱାର ହେଲେ ସେମାନେ କାମ କରିପାରିବେନି। ସେ ଜିନିଷ ସେଠି ଲେଖା ହେଇଛି। ଇଣ୍ଡିପେଣ୍ଡେଣ୍ଟ ମେସିନାରୀ ଦରକାର, ପ୍ରପରଲି ସେ କେମିତି କାମ କରିବେ। ଓକେ, ସେ ଜିନିଷ ଏଠି ମେନସନ୍ କରାହେଇଥିଲା। ଜୁମ୍ ହେଇଗଲା କି? ଓକେ, ଫାଇନାଲ ତମେ ଦେଖିବ, it is also felt that the enough provision are not there to ensure the accountability of the bureaucracy. ଦେଖ, କଲେକ୍ଟର କ'ଣ କଲେ, ଏସ୍ପି କ'ଣ କଲେ, ଲୋକଙ୍କ ପାଖକୁ ରିପୋର୍ଟ ଆସୁଛି କି? ଆସୁଛି କି ନାହିଁ? ଫାଷ୍ଟ ତ ମିନିଷ୍ଟର୍ସ ମାନେ କ'ଣ କଲେ, ତାଙ୍କ ରିପୋର୍ଟ ଆସୁନି। ଆମେ ହିଁ ଚୁଜ୍ କରିକି ପଠେଇଛନ୍ତି ମିନିଷ୍ଟର୍ସ ମାନଙ୍କୁ, ମିନିଷ୍ଟରଙ୍କ ପାଇଁ କାମ କରୁଛନ୍ତି ବ୍ୟୁରୋକ୍ରାଟ ମାନେ।
ସେମାନେ ତାଙ୍କୁ ରିପୋର୍ଟ ଦେଉଛନ୍ତି, ତାଙ୍କ ରିପୋର୍ଟ ନା ଆମକୁ ଜଣାପଡ଼ୁଛି ନା ୟାଙ୍କ ରିପୋର୍ଟ ଜଣାପଡ଼ୁଛି। ଆକାଉଣ୍ଟେବିଲିଟି କେତେବେଳେ ଆସିବ? ଆକାଉଣ୍ଟେବିଲିଟି ସେତେବେଳେ ଆସିବ ଯେତେବେଳେ ସେମାନେ ଆମକୁ କିଛି ନା କିଛି ଜିନିଷ ଜଣେଇବେ। ସେମାନେ ଜଣାଉନାହାନ୍ତି ବୋଲି RTI କହିକି ଗୋଟେ ଲ ଆସିଲା, ରାଇଟ୍ ଟୁ ଇନଫର୍ମେସନ୍। ଆମର ଜାଣିବାର ଅଧିକାର ଅଛି। ରାଇଟ୍ ଟୁ ଇନଫର୍ମେସନ୍ ଏମିତି ଗୋଟେ ଜିନିଷ ଯୋଉଟାକି ବ୍ୟୁରୋକ୍ରାସି ମାନଙ୍କ ରେସ୍ପନ୍ସିବିଲିଟିକୁ ଆଉ ଆକାଉଣ୍ଟେବିଲିଟିକୁ ବଢ଼େଇ। ସେ ମନେ ମନେ କ'ଣ ଗୋଟେ କଲେ, ମୋ ଜାଗାଟାକୁ ଆଉ ଜଣଙ୍କ ନାଁରେ କରେଇଦେଲେ ଧରାଯାଉ। ଓକେ, କୌଣସି ପ୍ରକାର ବିନା ପ୍ରୁଫ୍ରେ ମୋ ଜାଗାଟାକୁ ଆଉ ଜଣଙ୍କ ନାଁରେ କରେଇଦେଲେ। ତହସିଲଦାର ପଇସା ଖାଇକି 5 ଲକ୍ଷ ଖାଇଗଲା କାହାଠୁ ଗୋଟେ, ରାଇଟ୍? ମୋ ଜାଗାର ଭ୍ୟାଲ୍ୟୁ ଥିଲା 15 ଲକ୍ଷ, 5 ଲକ୍ଷ ଖାଇଲା, ତାକୁ ଭାଗ କରେଇଦେଲେ, ସେ ଗଲେ। ତ ସେ କ'ଣ କଲେ? ତହସିଲଦାର ତାଙ୍କ ତାଙ୍କ ଏରିଆ ଭିତରେ ଲୋକକୁ ତାଙ୍କ ଡିପାର୍ଟମେଣ୍ଟରେ ବାଣ୍ଟିଦେଲେ ଜିନିଷକୁ। ଓକେ, ତ ସେଇ ଜାଗାରେ କିମ୍ବା ସେଟା ତ ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ହେଇଗଲା, କିମ୍ବା ଗୋଟେ ରାସ୍ତା ଗୋଟେ ବନୁଛି, ବିଡ଼ିଓ କି କଲେକ୍ଟର ସେ ଜିନିଷକୁ ନିଜେ ସୁପରଭାଇଜ କରୁଥିଲେ, ରାଇଟ୍? ସେ ରାସ୍ତା କାହିଁକି ବନି ପାରିଲାନି? 10 ବର୍ଷ ହେଇଗଲାଣି, କୋଟିଏ ଟଙ୍କା ଆସିଥିଲା, ସେ ରାସ୍ତା କାହିଁକି ବନିନି? ତା ପାଇଁ ତମେ କ'ଣ କଲ? RTI file କଲ, ରାଇଟ୍ ଟୁ ଇନଫର୍ମେସନ୍ ଫାଇଲ୍ କଲ। ଓକେ, RTI ତମେ ଯେତେବେଳେ ଫାଇଲ୍ କରୁଛ, କ'ଣ ହେଇପାରିବ? ଗଭର୍ଣ୍ଣମେଣ୍ଟକୁ ଆନ୍ସର ଦେବାକୁ ପଡ଼ିବ ଯେ କାହିଁକି ଏ କାମଟା ହେଇପାରିନି। ଓକେ, ଆଉ ସେଥିରେ ପ୍ରପର ଡିଟେଲ ରିପୋର୍ଟ ମେନସନ୍ ଥିବ। ତ ମୋତେ କୁହ, ବ୍ୟୁରୋକ୍ରାଟ ଏଠି ଡରିବେ ନା ନାହିଁ? ବ୍ୟୁରୋକ୍ରାଟ ଏଠି ଡରିବେ ନା ନାହିଁ ମୋତେ କୁହ, ରାଇଟ୍? ତ ଆକାଉଣ୍ଟେବିଲିଟି ରହିବା ଦରକାର। ସେ କ'ଣ କରୁଛନ୍ତି ସେ ଜିନିଷ ଆଇଦର ସେମାନେ ଲୋକଙ୍କୁ ଜଣେଇବେ, ନହେଲେ ସେ ରିପୋର୍ଟ ଲୋକଙ୍କୁ ଦେବେ, ତାପରେ ଯାଇକି କିଛି ଜିନିଷ ହେଇପାରିବ। ଓକେ, ସମୟ ହେଲା 6:51। କିଛିଟା କ୍ୱେଶ୍ଚିନ୍ ଆମେ କରିବା ଆଣ୍ଡ ଲାଷ୍ଟ ଆମେ କ୍ଲାସକୁ ଏଣ୍ଡ କରିବା। ଓକେ, କନକ୍ଲୁଜନ ଲାଷ୍ଟରେ ରହିଲା ଆପଣଙ୍କ ହାତରେ। ମୁଁ ଏଇ ଚାପ୍ଟରରେ କ'ଣ କ'ଣ ପଢ଼ିଲି ଆଉ ଥରେ କ୍ୱିକଲି ରିଭାଇଜ କରିଦେଉଛି। ଦେଖ, ଏ ଚାପ୍ଟର ଥିଲା ଏକ୍ଜିକ୍ୟୁଟିଭର। ଏକ୍ଜିକ୍ୟୁଟିଭ ଆମେ ତିନିଟା ଜିନିଷ ଆଗ ଦେଖିଲେ। ଆଗ ଏକ୍ଜିକ୍ୟୁଟିଭ କ'ଣ ଆମେ ଜାଣିଲେ, ଏକ୍ଜିକ୍ୟୁଟିଭ ସହିତ ଆଉ ଦୁଇଟା ଅର୍ଗାନ ଗଭର୍ଣ୍ଣମେଣ୍ଟର ଆମେ କ'ଣ ଜାଣିଲେ, ଏକ୍ଜିକ୍ୟୁଟିଭ କେତେ ପ୍ରକାର ଆମେ ଜାଣିଲେ, ଦୁଇ ପ୍ରକାର ଏକ୍ଜିକ୍ୟୁଟିଭ ଆମେ ଜାଣିଲେ, ଗୋଟେ ପରମାନେଣ୍ଟ ଏକ୍ଜିକ୍ୟୁଟିଭ, ଗୋଟେ ଟେମ୍ପୋରାରୀ ଏକ୍ଜିକ୍ୟୁଟିଭ ଜାଣିଲେ। ଟେମ୍ପୋରାରୀ ଏକ୍ଜିକ୍ୟୁଟିଭ ଯୋଉଟା, ସେଇଟା ହେଉଛି ଆମର ପଲିଟିକାଲ ଏକ୍ଜିକ୍ୟୁଟିଭ। ସେଥିରେ କିଏ କିଏ ଆସିଲେ? ପ୍ରେସିଡେଣ୍ଟ ଆସିଲେ, କାଉନସିଲ ଅଫ ମିନିଷ୍ଟର ଆସିଲେ, ମିନିଷ୍ଟର ଆମର ପ୍ରାଇମ୍ ମିନିଷ୍ଟର ଆସିଲେ। ପରମାନେଣ୍ଟରେ କ'ଣ ଆସିଲା? ପରମାନେଣ୍ଟରେ ଆସିଲା ବ୍ୟୁରୋକ୍ରାସି। ଓକେ, ବ୍ୟୁରୋକ୍ରାସି କେତେ କ'ଣ ରହୁଛି ଆମର ଷ୍ଟେଟ୍ ଲେଭେଲ ଆଉ ସେଣ୍ଟ୍ରାଲ ଲେଭେଲ। ଷ୍ଟେଟ୍ ଲେଭେଲରେ ତିନି ପ୍ରକାର ରହିଲା, ଗୋଟେ ରହିଲା ଅଲ୍ ଇଣ୍ଡିଆ ସର୍ଭିସ, ଗୋଟେ ରହିଲା ସେଣ୍ଟ୍ରାଲ ସର୍ଭିସ, ଆଉ ଗୋଟେ ରହିଲା କ'ଣ ଷ୍ଟେଟ୍ ସର୍ଭିସ। ଅଲ୍ ଇଣ୍ଡିଆରେ IAS, IPS, ସେଣ୍ଟ୍ରାଲରେ ରହୁଛି କ'ଣ IFS ଆଉ IRS and sales tax officer ଆମର ଷ୍ଟେଟ୍ ସର୍ଭିସରେ ରହୁଛି। ଓକେ, ତ ସେମିତିଆ ସେଣ୍ଟ୍ରାଲ ଜାଗାରେ ଷ୍ଟେଟ୍ ବି ପଳେଇ ଆସିବ, ବୁଝିଗଲା? ଫାଇନ୍, ଷ୍ଟେଟ୍ ବି ପଳେଇ ଆସିବ। ଆଉ ତାଙ୍କର ଆକାଉଣ୍ଟେବିଲିଟି, ତାଙ୍କର ଷ୍ଟୋରି କ'ଣ ଆମେ ଟୋଟାଲ ଷ୍ଟୋରି ବୁଝିଲେ। କନକ୍ଲୁଜନ ଆପଣଙ୍କ ହାତରେ ରହିଲା, ଆପଣ କନକ୍ଲୁଜନ ଯାଇକି ପଢ଼ିବେ। ଓକେ, ସୋ ମୁଁ ଦେଖିଦିଏ କ'ଣ କ୍ଲାସ୍ରେ ପ୍ରେଜେଣ୍ଟ ଅଛନ୍ତି, ତାପରେ ଆମେ କ୍ଲାସ୍ କ୍ୱେଶ୍ଚିନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର ଏ ଟିକେ ଚକୋଲେଟ୍ ଖିଆ କ୍ୱେଶ୍ଚିନ୍, ଇଜି ଇଜି କ୍ୱେଶ୍ଚିନ୍ ଅଛି, କରିଦେବା ଟିକେ ଫଟାଫଟ, କ୍ଲାସ୍କୁ ଏଣ୍ଡ କରିବା। ସୋ ସ୍ମିତା, ମନସ୍ମିତା, ଦୁଇ ଜଣ ମନସ୍ମିତା ଆଣ୍ଡ ବିପ୍ସା, ଏଜୁକେସନ୍ ବର୍ଣ୍ଣର, ଲିପ୍ସା, ଏମାନେ ସବୁ କ୍ଲାସ୍ରେ ପ୍ରେଜେଣ୍ଟ ଅଛନ୍ତି। ଫାଇନ୍, ବୁଝିଗଲା କ୍ଲାସ୍? ମଜା ଲାଗିଲା କ୍ଲାସ୍? ଇଣ୍ଟରେଷ୍ଟିଂ ଲାଗୁଥିବ, ଇଣ୍ଡଲଜିଂ ଫିଲ୍ ହେଉଥିବ I Hope, କାହିଁକିନା ଚାପ୍ଟର ହିଁ ସେମିତିଆ। ସିଭିଲ୍ ସର୍ଭେଣ୍ଟ ବନିବାକୁ ଯାଉଛ, ସିଭିଲ୍ ସର୍ଭେଣ୍ଟ ବିଷୟରେ ପଢ଼ିଲେ କାହିଁ ଭଲ ଲାଗିବନି? ଓକେ, ଫାଇନ୍। ସୋ ମୁଁ ରେକମେଣ୍ଡ କରିବି, ଯେତେବେଳେ ସିଭିଲ୍ ସର୍ଭେଣ୍ଟ ମାନେ କିଛି ବହି ଲେଖୁଛନ୍ତି ତାଙ୍କ ଲାଇଫକୁ ନେଇକି, ରାଇଟ୍, କିମ୍ବା ସିଭିଲ୍ ସର୍ଭିସ କ'ଣ ତା ବିଷୟରେ କିଛି ଲେଖୁଛନ୍ତି, ତାକୁ ନିହାତି ପଢ଼ନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଉ ଜାଣିବାକୁ ବହୁତ କିଛି ଜିନିଷ ମିଳିପାରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର ଆମେ ଫଟାଫଟ କରିବା। ନମସ୍କାର ମଧୁସ୍ମିତା। ଫାର୍ଷ୍ଟ କ୍ୱେଶ୍ଚିନ୍ କରିବା, which is the, ମୁଁ ଫଟାଫଟ କହି ଚାଲିବି, ବେଶୀ ସମୟ ୱେଟ୍ କରିବିନି, 2-4 ସେକେଣ୍ଡ ଟାଇମ୍ ଦେବି, ଆପଣମାନେ ତାକୁ ଆନ୍ସର କରିବେ। ଖାଲି କ୍ୱେଶ୍ଚିନ୍ ପଢ଼ି ସାରିଲା ଭିତରେ ଆନ୍ସର ଭାବି ନେଇଥିବେ। First question, which of the following organ, which is the organ of the government that primarily looks after the function of the implementation and the administration? କ'ଣ ଏଠି ଆନ୍ସର ହବ? ଚାପ୍ଟର ନାଁ ଯାହା ସେଇଆ, executive. Yes or no? Executive. Next question, chocolate question. Okay, chocolate ମାନେ ମିଠା କ୍ୱେଶ୍ଚିନ୍ ଗୁଡ଼ା। ଓକେ, ପିତା କ୍ୱେଶ୍ଚିନ୍ ଆସିଲେ ବଡ଼ କଷ୍ଟ ହବ, ପିତା କ୍ୱେଶ୍ଚିନ୍ ଆଗକୁ ଆଗକୁ କରିବା। ଫାଇନ୍, ଏକ୍ଜିକ୍ୟୁଟିଭ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? Who is the formal chief of the state in Canada? କାନାଡାରେ ଫର୍ମାଲ ଚିଫ୍ କିଏ? ଫର୍ମାଲ ଚିଫ୍ କିଏ? Queen Elizabeth 1, Queen Elizabeth 2, President and none. Who is the formal chief of the state in Canada? କିଏ? ଏଟା ଆନ୍ସର ହବ କ'ଣ? Queen Elizabeth 2। ଏବେ ତ କୁଇନ୍ ନାହାନ୍ତି ଆଉ, ମାନେ ତାଙ୍କ ଡେଥ୍ ହେଇଗଲାଣି। ବଟ୍ କାନାଡା ସିଷ୍ଟମ କ'ଣ? କାନାଡାରେ ମୋନାର୍କିଆଲ ସିଷ୍ଟମ। ମୋନାର୍କିଆଲ କହିଲେ କ'ଣ? ମୋନାର୍କିକୁ ସେମାନେ ମାନନ୍ତି, ରାଇଟ୍? ମାନେ ବ୍ରିଟେନର ରାଣୀକୁ ସେ ମାନନ୍ତି ଆମର ସେ ହେଡ୍। ଯେମିତି ଆମର ପ୍ରେସିଡେଣ୍ଟକୁ ଆମେ ହେଡ୍ ମାନୁଛନ୍ତି, ସେମିତି କାନାଡା ସେମିତି ମାନେ, ଅଷ୍ଟ୍ରେଲିଆ ସେମିତି ମାନେ। ତ ଏଇଟା କ'ଣ ହେଉଛି ଜାଣିପାରିଲ ତ କୁଇନ୍ ଏଲିଜାବେଥ 2 କାହିଁକି? ନେକ୍ସଟ କ୍ୱେଶ୍ଚନ ଦେଖିବା। Who appoints the prime minister? Prime ମିନିଷ୍ଟରଙ୍କୁ କିଏ ଆପଏଣ୍ଟ କରନ୍ତି? ପ୍ରାଇମ୍ ମିନିଷ୍ଟରଙ୍କୁ କିଏ ଆପଏଣ୍ଟ କରନ୍ତି? ଏଗୁଡ଼ା ଦେଖ, OPSC ରେ ଏମିତିଆ କ୍ୱେଶ୍ଚନ ଆସିବନି। ମୁଁ କ୍ୱେଶ୍ଚନ କାହିଁକି କରୁଛି? କାହିଁକିନା ଆମେ ବେସିକ୍ ଜିନିଷ ଏଠି ପଢୁଛନ୍ତି, NCERT cover କରୁଛନ୍ତି, that's Y NCERT ଲେଭେଲରେ କ୍ୱେଶ୍ଚନକୁ ମୁଁ ଏଠି କଭର କରୁଛି। ଦେନ୍ ଧୀରେ ଧୀରେ ଆମେ ଯେତେବେଳେ ଆଗକୁ ଯିବା, ପୁଣି ଆମେ କନସେପଚୁଆଲ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବା, ସେତେବେଳେ ଆମର ଆକ୍ଚୁଆଲ ଆମର କ୍ୟାଲିବର ଜଣାପଡ଼ିବ, ଆମେ ମାନେ ଏଇ ଚାପ୍ଟରକୁ କେତେ ବୁଝିଛନ୍ତି। ଓକେ, ସିଲାବସ୍ ୱାଇଜ୍ ଯେତେବେଳେ ଆମେ ଯିବା, ସେତେବେଳେ ଆମେ ଜିନିଷ ଜାଣିପାରିବା। ତ ଏଠି ପ୍ରାଇମ୍ ମିନିଷ୍ଟରଙ୍କୁ ଆପଏଣ୍ଟ କିଏ କରନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଓକେ, ନେକ୍ସଟ କ୍ୱେଶ୍ଚନ କ'ଣ? What country has a parliamentary system? What country has a parliamentary system with the president as the formal head of the state and the prime minister as the head of the government? କୋଉ ପାର୍ଲାମେଣ୍ଟାରୀ ସିଷ୍ଟମରେ ପ୍ରେସିଡେଣ୍ଟ ଫର୍ମାଲ ହେଡ୍ ଥାନ୍ତି ଏଣ୍ଡ ତା ସହିତ Prime Minister head of the government ଥାନ୍ତି? ଏଠି ତ ଇଣ୍ଡିଆ ନାଁ ଲେଖା ହେଇନି। ଓକେ, ଏଠି ତ ଇଣ୍ଡିଆ ନାଁ ଲେଖା ହେଇନି। ତ ଏଠି ଆନ୍ସର କ'ଣ ହବ? କାନାଡା ତ ନୁହଁ, କାନାଡା ତ ମୋନାର୍କିଆଲ ସିଷ୍ଟମ ତମେ ଜାଣିଛ, ସେଠି ରାଣୀଙ୍କୁ ମାନାଯାଏ। ଆମେରିକାରେ ପ୍ରେସିଡେଣ୍ଟ ହେଉଛନ୍ତି head of the government. Italy is the correct answer. ଏଠି ଏଲିମିନେସନ କରିକି ଆମେ ଆନ୍ସର ବାହାର କରିପାରିଥାନ୍ତେ। ଏଠି ଏଲିମିନେସନ କରିକି ଆମେ ଆନ୍ସର ବାହାର କରିପାରିଥାନ୍ତେ। That is the trick. Next question କରିବା। What country has a semi presidential system? What country has a semi presidential system? England, North Korea, China, Russia. North Korea, China କୁ କାଟି ଦିଅ, ସେମାନେ ହେଉଛନ୍ତି କ'ଣ? ଅଟୋକ୍ରାଟିକ୍ ସିଷ୍ଟମ। ସେମାନେ ନିଜେ ନିଜେ କହୁଛନ୍ତି ଆମେ ଡେମୋକ୍ରାଟିକ୍, ବଟ୍ ସେମାନେ ଅଟୋକ୍ରାଟିକ୍। ଅଟୋକ୍ରାଟିକ୍ କହିଲେ କ'ଣ? ଓଡ଼ିଆରେ ମୋତେ କହିବ କି ଅଟୋକ୍ରାଟିକ୍ କହିଲେ କ'ଣ? ଓକେ, ତ ଇଂଲଣ୍ଡ ଆଣ୍ଡ ରଷିଆ ଭିତରେ କ'ଣ ଆନ୍ସର ହେବ ମୋତେ କୁହ। ଇଂଲଣ୍ଡ ତ ଜାଣିଛ ପାର୍ଲାମେଣ୍ଟାରୀ ସିଷ୍ଟମ, ଗୋଟେ ହିଁ ରହିଗଲା ଆନ୍ସର, ରଷିଆ କାଟିଦିଅ। ଏକଛତ୍ରବାଦୀ ଶାସନ କୋଉଠି? ନର୍ଥ କୋରିଆ ଆଉ ଚାଇନା। ଚାଇନାରେ ହଁ ମାନେ ସିଙ୍ଗଲ ପାର୍ଟି ସିଷ୍ଟମ ଅଛି। ନର୍ଥ କୋରିଆରେ ତ ଜାଣିଛ ତମେ ଏକଛତ୍ରବାଦୀ, ସେ ତ କାହା କଥା ଶୁଣୁନି, କିମ୍ ଜଙ୍ଗ ଉନ୍ ଛାଡ଼, କିମ୍ ଜଙ୍ଗ ଉନ୍ ପାଗଳ ଲୋକଟା ରେ, ମାନେ ଖାଇବାକୁ ଦେଶରେ ନାହିଁ ବୋଲି ଝଡ଼ି ଝଡ଼ି ନିଜେ ଖାଉନି, କହୁଛି ଦେଖ ମୁଁ ପତଳା ହେଇଗଲିଣି, ତମମାନେ ବି କମ୍ ଖାଅ ଟିକେ। ଭଲ କଥା, ଦେଶରେ ଯଦି ଖାଇବା ନାହିଁ, ଦେଶ ଲୋକଙ୍କ ପାଇଁ କିଛି କର ନାହିଁ କି ଲୋକଙ୍କୁ କୁହ ଯେ ତମେ ଟିକେ କମ୍ କମ୍ ଖାଅ, ଆମ ଦେଶରେ ଖାଇବାକୁ ନାହିଁ। ଚାଲିଛି ଯେମିତି ଯାହା କରିକି ତାଙ୍କ ଦେଶ ଚାଲିଯାଇଛି ଆଜି ଯାକେ, କେତେ ଦିନ ଯାଏ ଚାଲୁଛି ଦେଖିବା କିମ୍ ଜଙ୍ଗ ଉନ୍ ପରେ। How many members of parliament must pass a resolution to remove the president? President କୁ ବାହାର କରିବାକୁ ହେଲେ ଯୋଉ ପ୍ରୋସେସଟାକୁ ଇମ୍ପିଚମେଣ୍ଟ ପ୍ରୋସେସ କୁହାଯାଏ। The process of removing the president is called as impeachment. So in this process, how many members of the parliament must pass a resolution in the okay, parliament କେତେ କେତେ ଦରକାର? 2/3, 3/4, 1/3 and 3/4. କ'ଣ ଏଠି ଆନ୍ସର ହବ? ଏଠି ଆନ୍ସର ହବ 2/3। ଓକେ, ଦେଖ 2/3 କାହିଁକି? ତିନି ଭାଗରୁ ଦି ଭାଗ, ଦି ଭାଗଟା ଟିକେ ଡିଫିକଲ୍ଟ ହବ, ତ ଡିଫିକଲ୍ଟ ପ୍ରୋସେସରେ ହିଁ ପ୍ରେସିଡେଣ୍ଟକୁ ବାହାର କରାଯିବ, ଏତିକି ମନେ ରଖିଥାଅ। ଓକେ, ଡିଫିକଲ୍ଟ ପ୍ରୋସେସରେ ହିଁ ବାହାର କରାଯିବ, 1/3 ନୁହଁ 2/3 ହବ। 1/3 ତ ମାନେ ହାଫ୍ ହିଁ ହେଲାନି ନା, ତାହେଲେ କାହିଁ ବାହାର କରାହବ ତାଙ୍କୁ ସେଇ କେସ୍ରେ? Who comprises the governor, chief minister and council of minister at the state level? Judiciary, director, executive, none. One line question, ବହୁତ ଇଜି କ୍ୱେଶ୍ଚନ ଗୁଡ଼ା, ଫଟାଫଟ ଫଟାଫଟ ଆନ୍ସର କରିବା କଥା। ମୁଁ ପଢ଼ି ସାରୁ ସାରୁ ଆନ୍ସର ବାହାରି ଯିବା କଥା ପାଟିରୁ। ରିପ୍ଲାଏ କୋଉମାନେ ଦେଉଛନ୍ତି? ମନସ୍ମିତା, ସ୍ୱାଗତିକା, ଓକେ, ପ୍ରଣବାନନ୍ଦ, ପୃଥ୍ୱୀ, ଲିପ୍ସା, ଫାଇନ୍। ତ ଏଠି ଆନ୍ସର କ'ଣ ହେବ? ଏକ୍ଜିକ୍ୟୁଟିଭ, ଷ୍ଟେଟ୍ ଲେଭେଲ ଏକ୍ଜିକ୍ୟୁଟିଭ ନା, ସେଣ୍ଟ୍ରାଲ ଲେଭେଲ ଏକ୍ଜିକ୍ୟୁଟିଭ ଅଲଗା, ଷ୍ଟେଟ୍ ଲେଭେଲ ଏକ୍ଜିକ୍ୟୁଟିଭ ଅଲଗା। ନେକ୍ସଟ କ୍ୱେଶ୍ଚନ ଦେଖିବା। How long is the president elected in India? ପ୍ରେସିଡେଣ୍ଟକୁ ଇଣ୍ଡିଆରେ କେତେ ଟାଇମ୍, କେତେ ଟେନ୍ୟୁର ପାଇଁ ତାଙ୍କ ଟାଇମ୍ ଚାଲିଥାଏ? 4, 5, 6, 3, 5। ଓକେ, 5 ଇୟର୍ସ। 5 ଇୟର୍ସ ହେଉଛି ଟେନ୍ୟୁର କାହାର? ପ୍ରେସିଡେଣ୍ଟଙ୍କର। ନେକ୍ସଟ କ୍ୱେଶ୍ଚନ ଦେଖିବା। Who can remove the president of India? ମାନେ ଇଣ୍ଡିଆର ପ୍ରେସିଡେଣ୍ଟକୁ କିଏ ରିମୁଭ୍ କରିପାରିବେ? ଏମପିଜ୍, ପାର୍ଲାମେଣ୍ଟ, ଇଲେକ୍ସନ, ପାର୍ଲାମେଣ୍ଟାରିଆନ। ଏଠି ଡାଇରେକ୍ଟ ଆନ୍ସର ହେବ ପାର୍ଲାମେଣ୍ଟ। ଟିକେ କନଫ୍ୟୁଜ କରେଇଛି ଆନ୍ସର, ରାଇଟ୍? ଏ କ୍ୱେଶ୍ଚନ ଟିକେ କନଫ୍ୟୁଜ କରେଇଛି, ବଟ୍ ଏଠି ଆନ୍ସର କ'ଣ ହେବ? ପାର୍ଲାମେଣ୍ଟ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Okay, what power does the president have to withhold or refuse to give consent to bills passed by the parliament? କୋଉ ପାୱାର ରହୁଛି ଏଠି ପ୍ରେସିଡେଣ୍ଟଙ୍କ ହାତରେ ୱିଥହୋଲ୍ଡ କରିବା ପାଇଁ କିମ୍ବା ରିଫ୍ୟୁଜ କରିବା ପାଇଁ ବିଲ୍କୁ? Repeal power, veto power, referendum power, legislature power. କ'ଣ ଏଠି ଆନ୍ସର ହେବ? ତ ଆନ୍ସର ଏଠି କ'ଣ ହେବ? ଭିଟୋ ପାୱାର ହେବ। Okay, veto power the correct answer. What kind of power does the president have to use the veto in a very effective manner? ମାନେ ଏଟା କୋଉ ଟାଇପର ହେବ? ଭିଟୋ ପାୱାରଟା ଫର୍ମାଲ ନା ଇନଫର୍ମାଲ ପାୱାର ମତେ କୁହ। ତମେ କହିବ ଫର୍ମାଲ ପାୱାର। ଆକ୍ଚୁଆଲି ଏଟା ଆନ୍ସର କ'ଣ ହେବ? ଆନ୍ସର ହେବ ଇନଫର୍ମାଲ ପାୱାର। ମାନେ ନାଁକୁ ଭିଟୋ ପାୱାର ଦିଆହେଇଛି, ବଟ୍ ଇଫେକ୍ଟିଭ ମ୍ୟାନର ଯଦି ସେ ୟୁଜ୍ କରିବାକୁ ଚାହୁଁଛନ୍ତି, ଯେମିତି ପକେଟ ଭିଟୋ। ପକେଟ ଭିଟୋର ୟୁଜ୍ ନୁହଁ ଯେ ତମେ ପକେଟରେ ରଖିକି ଛାଡ଼ିଦେବ ଜିନିଷଟାକୁ, ଯେମିତି ଜ୍ଞାନୀ ଜେଲ୍ ସିଂ କରିଥିଲେ, ମନେ ପଡୁଛି? ପୋଷ୍ଟ ଅଫିସ ଆମେଣ୍ଡମେଣ୍ଟ ବିଲ୍ ପଢ଼ିଥିଲେ, ମନେ ପଡୁଛି? ପୋଷ୍ଟ ଅଫିସ ଆମେଣ୍ଡମେଣ୍ଟ ବିଲ୍କୁ ଜ୍ଞାନୀ ଜେଲ୍ ସିଂ ତାଙ୍କ ପକେଟ ରଖିକି ଛାଡ଼ିଦେଲେ। ତାପରେ ନେକ୍ସଟ ଗଭର୍ଣ୍ଣମେଣ୍ଟ ଆସିଗଲା, ପ୍ରେସିଡେଣ୍ଟ ଚେଞ୍ଜ ହେଇଗଲେ, ନୂଆ ପ୍ରେସିଡେଣ୍ଟ ପାର୍ଲାମେଣ୍ଟକୁ ପଠାଇଲା ବେଳକୁ ସେ ବିଲ୍ ଆଉ କାମ ନାହିଁ। ଫର୍ମାଲ ଇଫେକ୍ଟିଭ ୱେରେ କାମ କରିବା ଏଟା ଫର୍ମାଲ ମେଥଡ଼ ନୁହଁ ନା, ଇନଫର୍ମାଲ ମେଥଡ଼ ସେଇଟା। ବୁଝି ହେଉଛି? ସେଇଟା ଜିନିଷ କହୁଛି। What kind of power does the president have to use the veto in the very effective manner? This is informal way. ତମେ ଯଦି ଭଲସେ ଜିନିଷକୁ ୟୁଜ୍ କରିବାକୁ ଚାହୁଁଛ, ତାହେଲେ ଇନଫର୍ମାଲ ୱେରେ କରିବାକୁ ପଡ଼ିବ। Next question, the prime minister and all the ministers have to be members of what? ଜଣେ ପ୍ରାଇମ୍ ମିନିଷ୍ଟର କିମ୍ବା ଯେତେ ମିନିଷ୍ଟର୍ସ ଅଛନ୍ତି ତାଙ୍କୁ କାହାର ମେମ୍ବର ହେବାକୁ ପଡ଼ିବ? ସୁପ୍ରିମକୋର୍ଟର, ପାର୍ଲାମେଣ୍ଟର, ଇଲେକ୍ସନ କମିଶନର, ନନ୍। କାହାର ମେମ୍ବର ହେବାକୁ ପଡ଼ିବ ପ୍ରାଇମ୍ ମିନିଷ୍ଟରଙ୍କୁ? ପ୍ରାଇମ୍ ମିନିଷ୍ଟରଙ୍କୁ ମେମ୍ବର ହେବାକୁ ପଡ଼ିବ ଆମର କାହାର? ପାର୍ଲାମେଣ୍ଟର ମେମ୍ବର ହେବାକୁ ପଡ଼ିବ।
ଓକେ, ପାର୍ଲାମେଣ୍ଟର ମେମ୍ବର ହେବାକୁ ପଡ଼ିବ। ସୁପ୍ରିମକୋର୍ଟର କାହିଁ ସେ ମେମ୍ବର ହେବେ? ସେ ଜଜ୍ ହେଇଯିବେ କି ଆଡଭୋକେଟ୍ ହେବେ ତାର ଯାଇକି। ଇଲେକ୍ସନ କମିଶନର ଏଠି କିଛି କାମ ନାହିଁ। ପାର୍ଲାମେଣ୍ଟର ରାଜ୍ୟସଭାରେ ହେଇପାରନ୍ତି କିମ୍ବା ଲୋକସଭାରେ ହେଇପାରନ୍ତି। ଆଉ 3-4 ମିନିଟ୍ କ୍ଲାସ୍ ନେବି ମୁଁ, ଦେନ୍ ଆମେ କ୍ଲାସ୍କୁ ଏଣ୍ଡ କରିବା। ଆଉ କିଛିଟା କ୍ୱେଶ୍ଚିନ୍ ବାକି ରହିଗଲା, ଦୁଇ ତିନିଟା କ୍ୱେଶ୍ଚିନ୍ ବାକି ରହିଗଲା। ଏଇ କ୍ୱେଶ୍ଚିନ୍ କର, 2 ମିନିଟ୍ କ୍ୱେଶ୍ଚିନ୍ ନେବି। The position of the Indian president is like the American president, like the British monarch, like the Pakistan president, like the Prime Minister of China. ଫଟାଫଟ କାଟିଦିଅ, ଚାଇନାକୁ କାଟିଦିଅ, ଚାଇନାକୁ କାଟିକି ପାକିସ୍ତାନର ପ୍ରେସିଡେଣ୍ଟକୁ କାଟ ଏଠୁ, ଏ ଲୋକଟାକୁ କାଟ ଏଠୁ। ଓକେ, ଦେନ୍ ରହିଲା ଉପରେ ଦୁଇଟା, ଆମେରିକାନ ପ୍ରେସିଡେଣ୍ଟ ଆଉ ବ୍ରିଟିଶ ମୋନାର୍କ। ଦେଖ, ଆମର ଇଣ୍ଡିଆନ ପ୍ରେସିଡେଣ୍ଟଙ୍କର ଆମେରିକାନ ପ୍ରେସିଡେଣ୍ଟଙ୍କ ସାଙ୍ଗେ ସମାନ ନୁହଁ। ଆମର ଏଠି ଦ୍ରୌପଦୀ ମୁର୍ମୁ ସେପଟେ ଜୋ ବାଇଡେନଙ୍କ ପାୱାର ସମାନ ନୁହଁ। ଓକେ, ବାକି ରହିଗଲେ ବ୍ରିଟିଶ ମୋନାର୍କ। ଓକେ, ତ ବ୍ରିଟିଶ ମୋନାର୍କ, ବ୍ରିଟିଶର ରାଣୀଙ୍କ ପାୱାର ଯାହା ଥିଲା, ଆମର ଇଣ୍ଡିଆନ ପ୍ରେସିଡେଣ୍ଟଙ୍କ ପାୱାର ସେୟା ରହୁଛି ଇଣ୍ଡିଆନ ପୋଜିସନରେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। The longest tenure as the Prime Minister of India is enjoyed by Jawaharlal Nehru, Charan Singh, BP Singh and Lal Bahadur Shastri. ଏଠି କି ସବୁଠୁ କିଏ ଅଧିକା ଟାଇମ୍କୁ ଏଠି ଏନ୍ଜୟ କରିଛନ୍ତି ପ୍ରାଇମ୍ ମିନିଷ୍ଟର ହିସାବରେ ଲଙ୍ଗେଷ୍ଟ ଟେନ୍ୟୁର? ଏଠି ଆନ୍ସର କ'ଣ ହେବ? ଜବାହରଲାଲ ନେହେରୁ। ଓକେ, ଜବାହରଲାଲ। ଏଇ ଚାରିଟା ଭିତରୁ ମୁଁ ଆନ୍ସର ଏଠି ପଚାରୁଛି। ଅଲଗା ଜିନିଷ ତ ଆଉ କିଛି ଦିନ ପରେ ମୋଦିଜୀ ହେଇଯିବେ, ଏବେ ତୁମେ 15 ବର୍ଷ ପ୍ଲସ୍ ହେଇଗଲେ। ମୋଦିଜୀ 8-9 ବର୍ଷ ହେଇଛି, ହେବେନି ଏବେ ପାଇଁ, ବଟ୍ ଆଗକୁ। ଓକେ, ତ ଏତିକି ଜିନିଷ ଆନ୍ସର ହେଇଗଲା। ଆଉ ୟା ସହିତ ଆଉ କେତେଟା ଜିନିଷ, ଭାଇସ୍ ପ୍ରେସିଡେଣ୍ଟଙ୍କ କଥା ପଢ଼ି ନେବ। ପ୍ରେସିଡେଣ୍ଟଙ୍କର ଇଲେକ୍ସନରେ କେଉଁମାନେ ଇଲେକ୍ଟ୍ରାଲ କଲେଜରେ ପାର୍ଟିସିପେଟ୍ କରିଛନ୍ତି, ଭାଇସ୍ ପ୍ରେସିଡେଣ୍ଟଙ୍କର ଇଲେକ୍ସନରେ କିଏ ଇଲେକ୍ଟ୍ରାଲ କଲେଜରେ ପାର୍ଟିସିପେଟ୍ କରିଛନ୍ତି, ରାଇଟ୍? ଆଣ୍ଡ ତା ସହିତ ଆମେ ଆଉ କ'ଣ ପଢ଼ିଥିଲେ ଏଇ ଚାପ୍ଟରରେ? ହଁ, ଏଇସବୁ ଜିନିଷ ପଢ଼ିଥିଲେ। କାଉନସିଲ୍ ଅଫ୍ ମିନିଷ୍ଟରଙ୍କର ଷ୍ଟ୍ରେନ୍ଥ କେତେ ରହିବ, ଓକେ, ଆଣ୍ଡ ପ୍ରେସିଡେଣ୍ଟଙ୍କ ଡିସ୍କ୍ରିସନାରୀ ପାୱାର କ'ଣ ରହୁଛି, ପ୍ରାଇମ୍ ମିନିଷ୍ଟରଙ୍କର କ'ଣ ପାୱାର ରହୁଛି, ସେସବୁ ଜିନିଷକୁ ନିଜେ ନିଜେ ଯାଇକି ଟିକେ ବୁକ୍ ପଢ଼ିବ। I Hope A chapter ବହୁତ ହି ଇଣ୍ଟରେଷ୍ଟିଂ ଲାଗିଥିବ, ପଢ଼ିବାକୁ ମଜା ଲାଗିଥିବ, କାହିଁକିନା ଏ ଚାପ୍ଟରରେ ଆମମାନଙ୍କ ବିଷୟରେ ଆମେ ଆଗକୁ ଯାହା ପ୍ଲାନ୍ କରୁଛନ୍ତି ସେଇ ଜିନିଷ ହିଁ ନେଇକି ଟିକେ ବନିଛି ଏଇ ଚାପ୍ଟରଟା। ଯଦି କିଛି ପ୍ରୋବ୍ଲେମ୍ ରହୁଛି ଏଇ ଚାପ୍ଟରକୁ ନେଇକି, ନିହାତି 7749948267 ଏଇ ଯେଉଁ ନମ୍ବର ରହୁଛି ଆମର ଅଫିସିଆଲ ନମ୍ବର, ସେ ନମ୍ବର ମେସେଜ କରନ୍ତୁ କିମ୍ବା କଣ୍ଟାକ୍ଟ କରନ୍ତୁ। ମୁଁ ସବୁବେଳେ କହୁଛି, କ୍ଲାସ୍ ଏଣ୍ଡରେ ଛୋଟ ଛୋଟ ଇସ୍ୟୁଜ୍ ରହୁଛି, ସିଲି କ୍ୱେଶ୍ଚିନ୍ସ ବି ରହୁଛି, ତାକୁ ବି ପଚାରିବାକୁ ହେଜିଟେଟ୍ କରନ୍ତୁନି, କାହିଁକିନା ଏଇଟା ହେଉଛି କ୍ୱେଶ୍ଚିନ୍ ଅଫ୍ କ୍ୟାରିୟର। ଓକେ, ତ ତା ପାଇଁ ଭଲସେ କାମ କରନ୍ତୁ। ଫାଇନ୍, ଏତିକି ସହିତ ଆମେ କ୍ଲାସ୍କୁ ଏଣ୍ଡ କରିବା। ମୁଁ ହାଫ୍ ମିନିଟ୍ ନେବି ସମସ୍ତଙ୍କ କମେଣ୍ଟ ପଢ଼ିବା ପାଇଁ, କେମିତି କ'ଣ କ୍ଲାସ୍ ଲାଗୁଛି, ଦେନ୍ ଆମେ କ୍ଲାସ୍ ଏଣ୍ଡ କରିବା। ଫଟାଫଟ କମେଣ୍ଟ ସେକ୍ସନରେ କୁହ କେମିତି କ୍ଲାସ୍ ଲାଗୁଛି। Thank you. Okay, Yes, ହଁ, କିଏ ଜଣେ କ୍ୱେଶ୍ଚିନ୍ ଗୋଟେ ପଚାରିଥିଲେ ହ୍ୱାଟ୍ସଆପ୍ରେ। ହ୍ୱାଟ୍ସଆପ୍ରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଯେ ସାର୍, ୟୁନିୟନ ମିନିଷ୍ଟର ଆଉ କାଉନସିଲ୍ ଅଫ୍ ମିନିଷ୍ଟର ଭିତରେ ଡିଫରେନ୍ସ କ'ଣ? ଦେଖ, କାଉନସିଲ୍ ଅଫ୍ ମିନିଷ୍ଟର ହେଉଛି ମିନିଷ୍ଟର୍ସ ମାନଙ୍କର ଗୋଟେ ଗ୍ରୁପ୍। ଓକେ, ୟୁନିୟନଟା ହେଉଛି ସେଣ୍ଟରର, ସେଇଟା ଷ୍ଟେଟ୍ କାଉନସିଲ୍ ଅଫ୍ ମିନିଷ୍ଟରଟା ଷ୍ଟେଟ୍ର ହେଇଯିବ। ବୁଝି ହେଉଛି? ମାନେ I think Hariprasad ପଚାରିଥିଲେ ସେ କ୍ୱେଶ୍ଚିନ୍, ହରିପ୍ରସାଦ ସେ କ୍ୱେଶ୍ଚିନ୍ ପଚାରିଥିଲେ। ସେ ଜିନିଷ ମୁଁ ଏଠି କହିଦେଉଛି, ଦେଖ, ଆଉ ଥରେ କହିଦେଉଛି, ଫଟାଫଟ କ୍ୱିକଲି କହିଦେବା, କ୍ଲାସ୍କୁ ଏଣ୍ଡ କରିବା। ଦେଖ, ଆମ କଣ୍ଟ୍ରିରେ ସେଣ୍ଟ୍ରାଲ ଲେଭେଲର ଗୋଟେ ରହୁଛି ଆଉ ଷ୍ଟେଟ୍ ଲେଭେଲର ରହୁଛି ଷ୍ଟୋରି। ଓକେ, ସେଣ୍ଟ୍ରାଲ ଲେଭେଲର ଯେଉଁ ଆମର ଏମ୍ପିଜ୍ ମାନେ ରହୁଛନ୍ତି, ଏଇମାନଙ୍କ ଭିତରୁ ମିନିଷ୍ଟର୍ସ ମାନେ ଆସୁଛନ୍ତି, ଏଇମାନଙ୍କ ଭିତରୁ ମିନିଷ୍ଟର୍ସ ମାନେ ଆସୁଛନ୍ତି। ଦେଖ, କାଉନସିଲ୍ ଅଫ୍ ମିନିଷ୍ଟର ଗୋଟେ ପୋଜିସନ୍, କାଉନସିଲ୍ ଅଫ୍ ମିନିଷ୍ଟର ଗୋଟେ ହେଉଛି ପୋଜିସନ୍। ଓକେ, ଏଇଥିରେ ଯେତେବେଳେ ୟୁନିୟନ ଲାଗିଯାଉଛି, ଇଏ ହେଉଛନ୍ତି ୟୁନିୟନ କାଉନସିଲ୍ ଅଫ୍ ମିନିଷ୍ଟର। ଏଥିରେ ଯେତେବେଳେ ଷ୍ଟେଟ୍ ଲାଗିଯାଉଛି, ହେଉଛନ୍ତି ଷ୍ଟେଟ୍ କାଉନସିଲ୍ ଅଫ୍ ମିନିଷ୍ଟର। ବୁଝିଗଲା? ୟାଠୁ ଇଜି ମେଥଡ଼ ଆଉ କିଛି ନାହିଁ ବୁଝିବା ପାଇଁ, I think. Clear ନା? ବୁଝିଗଲା? ମନେ ପଡ଼ିଗଲା? Sir, today study while my journey to home. Pranabananda କହୁଛନ୍ତି, ସାର୍, ମୁଁ ଘରକୁ ଗଲାବେଳେ ଆଜି କ୍ଲାସ୍ କରୁଛି, ବାଟରେ କ୍ଲାସ୍ କରୁଛି। ବହୁତ ବଢ଼ିଆ କଥା, ଏମିତି ଡେଡିକେସନ୍ କଣ୍ଟିନ୍ୟୁ କରନ୍ତୁ। ଓକେ, ଏମିତି ହିଁ ଟାଇମ୍କୁ ଇଫେକ୍ଟିଭଲି ୟୁଜ୍ କରନ୍ତୁ ଯେ ଟାଇମ୍ ହିଁ ବଞ୍ଚିଯିବ ଆପଣଙ୍କର। ଟ୍ରାଭେଲ୍ କରୁଛନ୍ତି ଯଦି, ଏମିତି କ୍ଲାସ୍ କିଛି ହେଉଛି, ମାନେ ଇୟରଫୋନ୍ ରଖିଛନ୍ତି, ଭଲ ଇୟରଫୋନ୍ କିଣିନେବେ ଟିକେ, ଯେଉଁଟାକି ନଏଜ୍ କ୍ୟାନ୍ସଲେସନ୍ କରିବ, ବାହାର ସାଉଣ୍ଡ କିଛି ଆସିବନି, ଆରାମସେ ବସିକି ପଢ଼ିକି ଆସିବେ। ଆଉ ଗୋଟେ କଥା, ବାଇକ୍ ଚଲେଇଲା ବେଳକୁ ସେମିତି କାମ କରିବେନି, ଡେୟାର ଡେଭିଲ୍ କାମ। ବେଟର ହେବ ବସ୍ କି ଆପଣ କ୍ୟାବ୍ ଯଦି କରିଛନ୍ତି, ସେଇ ଜାଗାରେ ହିଁ ୟୁଜ୍ କରିବେ ଇୟରଫୋନ୍କୁ। ଓକେ, ଇଫେକ୍ଟିଭଲି ଟାଇମ୍କୁ ୟୁଜ୍ କରନ୍ତୁ, ଅଲଗା ଟାଇମ୍ରେ ଅଲଗା ଜିନିଷ ପଢ଼ନ୍ତୁ, ଯେଉଁଟାକି ଘରେ ବସିକି ଆପଣ ଫିଜିକାଲି ଜିନିଷ କରିପାରିବେ। ଏଇଟା ତ କାନରେ ଲଗେଇକି ଶୁଣି ବି ପାରିବେ। Fine, so thank you, thank you all of you. ଏତିକି ସହିତ କ୍ଲାସ୍କୁ ଆମେ ଏଣ୍ଡ କରିବା। This is your platform Edugyan, this is your Shakti Prasad signing off. Bye bye, Jai Hind, Jai Odisha. Be happy, spread happiness and be positive. Good night all of you, take care, tata.